ଟିକେ ତୁ ତ ହଲେଇ ଦେ, କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ। ମିଳିତ ହସିବ ମନ ନାଚିବ, ମିଳିତୁ ହସିଲେ ମୋ ତା ଧରିବ। ଆଉ ତୁ ତ ମୋର ମାରି, ଆଉ କିଏ ହେବ ତୋର ସରି? ଆଉ ତୁ ତ ମୋର ମାରି, ଆଉ କିଏ ହେବ ତୋର ସରି?
କାହିଁ ତୁ ଉତ୍ତନି ଭଳିଆ ଥେଇ ଥେଇ ହଉଛୁ କହିଲୁ?
କଣ ହେଲା? ମୁଁ ଉତଣ୍ଡି? ମୁଁ ଉତଣ୍ଡି?
ହଁ, ଉତ୍ତଣ୍ଡି। ଯୋଉ ତ ନାଚ ନାଚୁଛୁ, ଛି ଛି ଛି।
ତୁ ତ ଭାରି ଭଲ ନାଚୁଛୁ ନୁହଁ? ଏଠି ଭାଇ, ତୁ ଘରେ ଯାହା ନାଚିଲୁ ନାଚିଲୁ, ବାହାରେ ଜମା ବି ନାଚିବୁ। କାଇଁ କହିଲୁ? ବାହାରେ ଯଦି ନାଚିବୁ ନା, ତୋ ନାଚକୁ ଦେଖିଲେ କୁକୁର ମାନେ ବି ଡିଆଁ ମାରି ପଳେଇବେ। କଣ?
କଣ କହିଲୁ? ମୋ ନାଚ ଦେଖିଲେ କୁକୁର ଡିଆଁ ମାରି ପଳେଇବେ? ହଁ, ତୁ ଭଲ ନାଚ ଜାଣିଛୁ?
ଜାଣିନୁ କି?
ଇରେ, ଚଷା କି ବୁଝିବ ପୋଷାର ମୂଲ। ବେଶୀ ବ୍ୟସ୍ତ କଣ କରୁଛୁ? ଯା ଯା ଯା।
ମୁଁ କାହିଁକି ଯିବି? ନିରେ, ମୁଁ କାହିଁକି ଯିବି? ତୁ ଯାଉନୁ, ତୁ ଯା।
ମୁଁ ଯିବି?
ହଁ, ତୁ ଯିବୁ।
ଏ ପରା, ମୁଁ ପରା ଭାଇକି ଅପେକ୍ଷା କରିଛି।
ମୁଁ ବି ଭାଇକୁ ଅପେକ୍ଷା କରିଛି, ହେଲା? ଜାଣିଛୁ, ଆଜି ବଡ ଭାଇ ପ୍ରଥମ ମାସର ଦରମା ନେଇ ଆସିବ, ସେଥିପାଇଁ ମତେ ବହୁତ ଖୁସି।
ଇରେ, ସିଏ ତ ଦରମା ନେଇ ଆସିବ, ତୁ କାହିଁ ଖୁସି? ସେଇ ପଇସାରେ ତୋର କି କାମ?
ତୋର ଯୋଉ କାମ, ମୋର ବି ସେଇ କାମ।
ତୋତେ ସାବଧାନ କରିଦଉଛି, ସେ ପଇସା ଆସିଲେ ମୁଁ ନେବି, ଆଉ ତାପରେ ତୁ ଥାର୍ଡ ପର୍ସନ ଯାହା କରିବୁ କରିବୁ ଆଉ।
ଆଚ୍ଛା, ମୁଁ ଥାର୍ଡ ପର୍ସନ?
ହଁ।
ଶୁଣୁ, ସେ ମୋ ଭାଇ, ତା ପଇସା ଉପରେ ମୋର ବି ଅଧିକାର ଅଛି।
ମାରିବି।
ମୁଁ ନେବି, ହେଲା? ବେଶୀ କଥା କହିବୁନି।
ଦେଖିଛୁ, ଦେଖିଛୁ?
କଣ କରିବି?
ମାରିବି ଗୋଟେ ଯାଇକି ଠିକ ହେଇଗଲା। 32 ଜାଗା ଦେଖିବୁ ମାରିବି।
କେମିତି ମାରିବୁ?
ଏଇଠି।
ତମେ ସବୁବେଳେ ଏମିତି କାହିଁକି ହଉଛ? ଯେତେବେଳେ ଦେଖ ମାରପିଟ ଝଗଡ଼ା। ମଣିଷଟେ ଠାକୁର ଶାନ୍ତିରେ ଠାକୁର ପୂଜା କରିଦେବନି? ଏ ବୋଉ।
ବୋଉ।
କଣ? ଏମିତି କାହିଁକି ହଉଛୁ? ଏ ପଚାରୁନୁ, ତୁ ତୋର କନିଷ୍ଠ ପୁତ୍ର ଶ୍ରୀମାନ ବିନୋଦ ମିଶ୍ରକୁ ପଚାରୁ। ଭାଇ ଆଜି ପ୍ରଥମ ମାସର ଦରମା ନେଇ ଆସିବ ତ, ତାର ଟଙ୍କା ନେବ ବୋଲି କେମିତି ଖାଲି ଉଛ ନାହିଁ କନ କନ ହଉଛି।
କଣ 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 କହିଲୁ? ମୁଁ କନ କନ ହଉଛି? ତୁ ହଉନୁ।
ମୁଁ ଜମା
ଏ ବୋଉ, ମୁଁ ସଫା ସଫା କହିଦଉଛି, ଭାଇର ପଇସା ଆସିଲେ ମୁଁ ବୁଲେଟ କିଣିବି, ଫାଇନାଲ।
ଭାରେ ବୁଲେଟ କିଣିଲା ବାଲା, ପଇସା ମୋର, ମୁଁ ନେବି, ହେଲା? ବେଶୀ କଥା କହିବୁନି।
ମାରିବି ନଟା।
ନା ସେଥିରୁ ଟଙ୍କାଟିଏ ତୁ ନେଇପାରିବୁ, ନା ସେଥିରୁ ଟଙ୍କାଟିଏ ସିଏ ନେଇପାରିବ। ଆଉ ମୋ ପୁଅର ପ୍ରଥମ ରୋଜଗାର ଟଙ୍କା ଆମ ଘର ମୁରବୀ ତଥା ଆମ ସମସ୍ତଙ୍କର ହର୍ତ୍ତା କର୍ତ୍ତା ଦୈବ ବିଧାତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣ ତଳେ ଅର୍ପଣ କରାଯିବ। ଆମେ ସମସ୍ତେ ତାଙ୍କ ପାଖରେ ଗୁହାରି ପଡ଼ିବା। ହେ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ହେ ଚକାଆଖିର ଚକାନୟନ, ହେ ପତିତ ପାବନ ନେତ, ଏ ଗରିବକୁ ତମ ଚକ୍ର ଉହାଡ଼ରେ ଘୋଡ଼େଇ ରଖିଥାଅ ପ୍ରଭୁ, ତମ ଚକ୍ର ଉହାଡ଼ରେ ଏମିତି ଘୋଡ଼େଇ ରଖିଥାଅ।
ବିନ୍ଦୁ, ବିନ୍ଦୁ, ଏ ବିନ୍ଦୁ।
ଆରେ ତୋ ବାପା ଆସିଲେଣି। ତୋ ବାପା କଣ ଆଜି ଭାରି ଖୁସି ଥିଲା ପରି ଜଣା ପଡୁଛନ୍ତି।
ହଁ, ଖୁସି ହେବେନି? ବାପାଙ୍କର ଖୁସିର କାରଣ ଖାଲି ସେ ଓକିଲ। ବାବାଙ୍କୁ କଣ ଗୋଟେ ଠିଆ ଠିଆ କରି କହିଦେଇଥିବେ, ଓ ବିଶ୍ୱଜିତ ବାବୁ, ଆପଣଙ୍କର କେସ୍ରେ ଡିଗ୍ରୀଟା ଆଉ କିଛି ଦିନ ପରେ ପାଇଯିବେ, ସେଇଥିପାଇଁ ଭାରି ଖୁସି ହଉଥିବେ। ଆଉ ହେଲେ ବୋଉ, ବାପା ମଧ୍ୟ ବୁଝିପାରୁନାହାନ୍ତି, ସେ କେସ୍ ପାଇଁ ଆମର ସବୁତକ ଜମି ସରିଗଲାଣି। ଆଉ କିଛି ଦିନ ଗଲେ ସେ ଜଗନ୍ନାଥ ଜମି ପାଇଁ ଆମର ସମ୍ପୂର୍ଣ୍ଣ ବଂଶଟା ନିପାତ ହେଇଯିବ।
ଭୁଲ କହିଲୁ ବିରାଟ। ଆରେ, ଜଗନ୍ନାଥକୁ ଚିହ୍ନିବା ତୋର ଭୁଲ ହେଇଯାଇଛି। ସେ ଖାଲି କାଠର ତିଆରି ଅଧାଗଢ଼ା ମୂର୍ତ୍ତିଟିଏ ନୁହନ୍ତି, ବରଂ ଦୟା, ଦାନ, କ୍ଷମାର ଅପୂର୍ବ ସମାହାର।
ହଁ, ଦୟା ଅଛି, ଦୟା ଅଛି ବୋଲି ତ ସେଥିପାଇଁ ଆମର ସମସ୍ତ ସମ୍ପତ୍ତି ନଷ୍ଟ ହେଇଗଲାଣି। ଆଉ ରହିଛି ଏଇ ଘର ଖଣ୍ଡକ, ଏଇଟା ମଧ୍ୟ କୋଉଦିନ ସେ ଜଗନ୍ନାଥ ଜମି ପାଇଁ ବନ୍ଧା ପକେଇଦେବେ।
ଏ ଭାଇ, ତୁ ଏମିତି କଥା କହିପାରୁଛୁ କେମିତି?
କଣ? ଆରେ, କହିବା ପାଇଁ ବାଧ୍ୟ ହଉଛୁ ନବୀନି।
କାହିଁକି ନା ମୁଁ ମୋ ଭବିଷ୍ୟତକୁ ଦେଖୁଛି। ଆରେ ଭାଇଟା ଚାକିରି କରିଛି, ତୁ ଦିନେ ବାହା ହେଇ ତୋ ଶାଶୁଘରକୁ ଚାଲିଯିବୁ, ଆଉ ମୁଁ ମୋ ଭବିଷ୍ୟତରେ ଖାଲି କିଟିମିଟି ଅନ୍ଧାର, ଅଦିନ ଝଡ଼ ବତାସରେ ଧ୍ୱଂସ ବିଧ୍ୱଂସ, ଚାରିଆଡ଼େ ଖାଲି ହାହାକାର। କି ଚମତ୍କାର ମୋ ଭାଗ୍ୟ!
ଆରେ ସେମିତି କିଛି ବି ହବନି, କାହିଁକି ନା ଆମକୁ ଆଉ କୋର୍ଟ ଯିବାକୁ ପଡ଼ିବନି। ଅନେକ ଦିନର କେସଟା ଆଜି ଫାଇନାଲ ହେଇଯାଇଛି। ଜଗନ୍ନାଥଙ୍କ ଜମି ଯୋଉଟାକୁ ମୁସଲମାନ ମାନେ ମାଡ଼ି ବସିଥିଲେ, ସେଇଟା ବର୍ତ୍ତମାନ ସମ୍ପୂର୍ଣ୍ଣ ହିନ୍ଦୁ ସପକ୍ଷରେ। ଏଇଟା ହଉଛି ସେ କୋର୍ଟ ଅର୍ଡର। ଏଇଠି ସଫା ସଫା ଲେଖା ହେଇଛି ସେ ଜମିଟା ସମ୍ପୂର୍ଣ୍ଣ ହିନ୍ଦୁମାନଙ୍କର।
ସତରେ ଜଗନ୍ନାଥ, ତମେ ଦୟାଳୁ, ତମେ ମହାନ, ସତରେ ତମେ ମହାନ। ଆଜି ତମରି ପାଇଁ ତ ପଡି ରହିଥିବା 30 ବର୍ଷର କେସଟା ଆଜି ସମାଧାନ ହେଇଗଲା। ସତରେ ତମେ ମହାନ। ଏବେ ଦେଖିଲୁ, ଦେଖିଲୁ ତ ବିରାଜ, ମୁଁ କଣ କହୁଥିଲି? ମୋ ଜଗା କେଡ଼େ ଦୟାଳୁ, ଏବେ ଦେଖିଲୁ ତ?
ଦେଖିଲି।
ଏ ବୋଉ, ତାହେଲେ ଚାଲ ଆମେ ସମସ୍ତେ ଏକ ସ୍ୱରରେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
अल्लाह अकबर, अल्लाह, बिस्मिल्लाह मोहम्मद रसूलुल्लाह, बिस्मिल्लाह मोहम्मद रसूलुल्लाह। सलाम अलैकुम। हमारे का नाम खुर्शीद आलम, नौकरी नाम खुरी, बाकी कटना धंधा हमारी, बंदूक नहीं हाथ में धरता हूँ छुरी। मैं बोलता हूँ अल्लाह अल्लाह और तुम बोलते हो जगन्नाथ हरि। खुशी है बात, क्योंकि तुम्हारी हिंदू लोग केस जीती गया और हमारी मुस्लिम लोग केस हारी। एक बात याद रखो मिश्रा बाबू, खुशी हो लेकिन गर्व मत करो।
ମୁଁ କେବଳ ମୋ ଜଗନ୍ନାଥକୁ ନେଇ ଗର୍ବ କରେ, କେବଳ ମୁଁ ନୁହଁ, ଏ ସାରା ହିନ୍ଦୁ ସମାଜ ଜଗନ୍ନାଥକୁ ନେଇ ଗର୍ବ କରନ୍ତି। ବରଂ ଆହୁରି ଗର୍ବ କରିବା କଥା, ଏ ବେପାରଟାକୁ ତଳ କୋର୍ଟର ନୁହଁ, ଏକଦମ ସୁପ୍ରିମ କୋର୍ଟର।
ମୁଁ କହିବି ଏ ରାୟ ଗଲତ ହେ। ଜାଣି ଶୁଣି ଆମର ସଂଖ୍ୟାଲଘୁକୁ କୋର୍ଟରେ ହରାଇ ଦିଆଯାଇଛି, ଲେକିନ ଆଲ୍ଲାହ ତମକୁ କେବେ ମାଫ କରିବେନି। ଯୋଉ ୟାର ବିଚାର କରିବେ, ବିଚାର।
ବିଚାର ତ ସରିଲା, ଯେ ଜିତିବା କଥା ସେ ଜିତିଲା।
ହଁ, ତମେ ଭାବିଛ ତମ ଜଗନ୍ନାଥ ଜିତିଗଲା?
ତାକୁ ହରେଇବାର ଶକ୍ତି ଦୁନିଆର କାହାର ଅଛି?
ଓ ଭାବିଛି, ଏ ଦୁନିଆ ଦେଖତା ହେ, ଏ ଦୁନିଆ ଦେଖିଛି ତମ ଜଗନ୍ନାଥ କେତେ ହାରିଛି। ଆମ ମୁସଲମାନ ରକ୍ତ ବାହୁ କାଲା ପାହାଡ଼ ତମ ଜଗନ୍ନାଥ ଚମଡ଼ା ରସିରେ ବାନ୍ଧି ଘୋଷାରି ଘୋଷାରି ଡହଳ ବିକଳ କରିଥିଲା। ଏ ଦୁନିଆ ଦେଖତା ହେ ପାହାଡ଼ ଜଗନ୍ନାଥ କେତେ ଡହଳ ବିକଳ କରିଛି। ଆରେ ତମ ହିନ୍ଦୁ ଗୁଡାକ ସବୁ ଭୀରୁ, ଆଉ ତମ ଜଗନ୍ନାଥ ଗୋଟେ କାପୁରୁଷ, ଆଉ ତମ ଜଗନ୍ନାଥ ଗୋଟେ କାଠର ଅଧାଗଢ଼ା ମୂର୍ତ୍ତି।
ସେଇଟା ହଉଛି ଆମ ଜଗନ୍ନାଥଙ୍କର ମହତ୍ଵ। ତମେମାନେ ତାଙ୍କ ଭବିଷ୍ୟତକୁ ପଡ଼ି ବିକଳାଙ୍ଗ କରିଦେବ ଜାଣି ସେ ଜନ୍ମରୁ ଅଧା ଗଢା। ତମମାନଙ୍କ ହାତରେ ଦେଇ ତାକୁ କଳା ପକେଇଦେବ ଜାଣି ସେ ନିଜକୁ ନିଜ ହାତରେ କଳା ପଡ଼ି ସେ ନିଜେ କଳା ଠାକୁର ହେଇଯାଇଛନ୍ତି।
ଏ ବେଟି, ବୁଜୁର୍ଗ ଲୋକ ବାତ କଲା ବେଳେ ପିଲାମାନେ ଚୁପ୍ ରୁହନ୍ତି। ଏତିକି ସଂସ୍କାର ତମ ବାବା ତମକୁ ଶିଖାଇ ନାହାନ୍ତି?
ଆମ ବାପା ଆମକୁ ଠିକ ସଂସ୍କାର ଶିଖେଇଛନ୍ତି। ଆମ ବାପା ଆମକୁ ଶିଖେଇଛନ୍ତି ଘରକୁ ଆସିଥିବା ଅତିଥି ଦେବତା ତୁଲ୍ୟ।
ସେଇଥିପାଇଁ ତ ଆପଣଙ୍କର ଅଧତାକୁ ଆମେ ସହ୍ୟ କରୁଛୁ। ହେଲେ ଆମ ଘରେ ବସି ଆମ ଜଗନ୍ନାଥକୁ ଗାଳିଦେବ, ଏତେ ସାହସ ତମର? ସିଧା ସିଧା କହୁଛେ, ଘର ଛାଡ଼ି ଚାଲିଯାଅ। ଆଉ ତା ନହେଲେ
କଣ କରିବ? ଧକ୍କା ମାରି ଘରୁ ବାହାର କରିଦେବ, ଏଇଆ ନା? चला जाता हूँ। तू कहीं के हमको कहिबो, हम चला जाता हूँ, चला जाता हूँ। लेकिन एक बात बोलता हूँ मिश्र बाबू, एक दिन आएगा, एक दिन जरूर आएगा, तुम सब हिंदू लोग मेरे पांव चटोगे। एक दिन आएगा, सब हिंदू लोग अल्लाह अल्लाह बोलोगे। एक दिन ये हिंदुस्तान को हम पाकिस्तान बना देंगे, पाकिस्तान, क्योंकि हमारे का नाम खुशी कलाम, अपनी नाम खुरी, पाखी कटना धंधा हमारी, बंदूक नहीं हाथ में धरता हूँ छुरी। मैं बोलता हूँ अल्लाह अल्लाह और तुम बोलते हो जगन्नाथ हरि।
କଣ ଅଜବ ଲୋକ ଇଏ, ଆମ ଘର ଭିତରେ ସେ ଆମକୁ ଧମକ ଦେଇ ଚାଲିଗଲା। ତମେ ତ ତାକୁ ଚାହିଁଥିଲ କଣ ମ? ତା କାନକୁ ମୁଣି ଜାଜା ଦେଇ ସବୁ ଠିକ ହେଇଗଲା।
ଓହୋ, ଛାଡ଼ ସେ କଥା, ଯାହା ହବ ଦେଖାଯିବ। ତମମାନଙ୍କୁ ଗୋଟେ କଥା ପଚାରିବି।
କଣ? କୋଉ କଥା?
ଏ ଆମର ବିଶ୍ୱାସର ବାହାଘରଟା କରିଦେଲେ କେମିତି ହୁଅନ୍ତା?
ଭାଇର ବାହାଘର?
ହଁ, ବଢିଆ ହବ। ତମେ ଯେତେ ଶୀଘ୍ର ପାରୁଛ ତା ବାହାଘର କାମଟା ସାରିଦିଅ। ମୁଁ ଆଉ ଏମାନଙ୍କ ଜଞ୍ଜାଳ ସହି ପାରୁନି। ହେଲେ କନ୍ୟା କୋଉଠି ମିଳିବ?
କନ୍ୟା? ଆରେ ମୁଁ ଆଉ ସେ କଥା କଣ ବାକି ରଖିଛି? ସେ ମଧ୍ୟସ୍ଥି ପାଠଶାଳା ସାଙ୍ଗରେ କଥା ହେଇ ମୁଁ ମୋ ପୁଅ ପାଇଁ ଗୋଟେ କନ୍ୟା ଯୋଗାଡ଼ କରିସାରିଛି। ଏଇ ବିନ୍ଦୁ, ସେ କନ୍ୟାଟି ଦେଖିବାକୁ ଯେତିକି ସୁନ୍ଦର ସେତିକି ଗୁଣର ମଧ୍ୟ। ମୁଁ ତା ଭାଇ ସହିତ କଥା ହେଇଛି, ସେ ଆଜି ଆସି ଆମ ଘରେ ପହଞ୍ଚିବେ। ଯେତେ ଶୀଘ୍ର ଦେଖା ସାକ୍ଷାତ କାମନା ସରିଯିବ ସେତେ ଭଲ ହବ।
ହେଲେ ବାପା, ସେ କେତେବେଳେ ଆସିବେ?
ଆରେ କେତେବେଳେ କଣ, ସେ ଏବେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବେ। ଆରେ ଏଇ ତ ବିଜୟ ଆସିଲେଣି।
ଆସିବାରେ ଟିକେ ଡେରି ହେଇଗଲା। ଡେରି ହେଇନଥାନ୍ତା ଯେ, କେବଳ ମୋ ଭଉଣୀ ବର୍ଷା ପାଇଁ ଡେରି ହେଇଛି। ତାର ଏକା ଭାଇ ତମ ସାଥିରେ ହିଁ ଆସିବି।
ତାହେଲେ ଭାଉଜକୁ ସାଥିରେ ନେଇ ଆସିଲେନି?
ଆଣିଛି, ତାକୁ ନ ନେଇ ଆସିଲେ ମୁଁ କଣ ଏଠାକୁ ଏକା ଆସିପାରିଥାନ୍ତି?
ତାମାନେ ତମେ ମୋ ଘର ଲକ୍ଷ୍ମୀଙ୍କୁ ସାଥିରେ ଆଣିଛ? କାହିଁ କୁଆଡ଼େ ଗଲା ମୋ ଲକ୍ଷ୍ମୀ?
ଏବେ ଡାକି ଦଉଛି। ବର୍ଷା, ଏ ବର୍ଷା।
କହିଦେଲି କି?
ନାଇଁ ଲୋ, ତୁ କିଛି ଭୁଲ କହିନୁ, ତୁ ଯାହା କହିଛୁ ଠିକ କହିଛୁ। ତେଣୁ ମତେ ସେ ଚପଲ ଏଇ ଶୁଣ, ଇଏ ହଉଛନ୍ତି ତୋ ଶ୍ୱଶୁର, ତାକୁ ପ୍ରଣାମ କରିବୁ ଯା।
ଇଏ ମୋ ଶ୍ୱଶୁର? ସତ କହୁଛୁ?
ସତ କହୁଛି।
ମୋ ବୋଉ କହୁଥିଲା ଶ୍ୱଶୁର ହଉଛନ୍ତି ମନ୍ଦିରର ଠାକୁର ସହିତ ସମାନ। ତାଙ୍କ ପାଦ ଧରିକି ମୁଣ୍ଡିଆ ମାରିଲେ ଆଉ ସକାଳ ସନ୍ଧ୍ୟାରେ ତାଙ୍କ ପାଦ ପାଣି ଦେଇ ତୁଣ୍ଡରେ ଦେଲେ କୋଟି ପୁଣ୍ୟ ମିଳିଥାଏ। ମୁଁ ଏ ଘରକୁ ଆସିବା ପରେ ଆପଣ ମତେ ସେ ସୁଯୋଗ ଦେବେ ନା?
ଏ ବିନ୍ଦୁ, ଏ ବିନି, ଏ ବିରାଟ, ଦେଖିଲ ଦେଖିଲ, ଆଉ କେଇଟା ଦିନ ପରେ ଏ ଘରର ବଡ ବୋହୂ ହବାକୁ ଯାଉଛ। ଏ ଗାଉଁଲି ସରଳ ଅଳ୍ପସାନ ଝିଅଟା କଥା କହୁନି, ତା ମୁହଁରୁ ଅମୃତ ଝରୁଛି। ଧନ୍ୟ ହେଇଗଲି, ଏ କଥା ଶୁଣି ମୁଁ ଆଜି ଧନ୍ୟ ହେଇଗଲି।
ହଁ, ଇଏ ମୋ ଶାଶୁ। ମୋ ବୋଉ କହୁଥିଲା ଗୋଟେ ଝିଅ ପାଇଁ ସବୁଠାରୁ ବଡ ସାଙ୍ଗ ହଉଛି ତା ମା। ଆଉ ଝିଅଟିଏ ବାହା ହେଇସାରି ବାପ ଘରୁ ଯେତେବେଳେ ଶାଶୁ ଘରକୁ ଆସେ ଆଉ ଶାଶୁ ଘରେ ତା ଶାଶୁର ମୁହଁ ଦେଖି କହେ ମୋ ବୋଉର ମୁହଁ, ଆଉ ତାଙ୍କ ପଣ ଯେତେବେଳେ ପାଏ ତା ବୋଉର ସ୍ନେହ, ତାହେଲେ ସେ ଝିଅଟା ନା ସୌଭାଗ୍ୟବତୀ ହେଇଥାଏ। ମୋ ବୋଉ ତ ଆକାଶର ତାରା ହୋଇଯାଇଛି। ମୁଁ ଏ ଘରକୁ ଆସିବା ପରେ ଆପଣ ମୋ ବୋଉ ହେବେ ନା? ସତରେ ଲୋ, ସତରେ ତୁ କିମିଆ ଯାଦୁ ଜାଣିଛୁ, କିମିଆ ଯାଦୁ। ଡେରି କରିବୁନି ହେଲା, ଏ ଝିଅ ସାଙ୍ଗରେ ମୋ ବିଶ୍ୱାସର ବାହାଘରଟା ସାରିଦେବା। ଆରେ ଇଏ ତ ସାଧାରଣ ଝିଅ ନୁହଁ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ ଇଏ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ।
ଆରେ ବର୍ଷା, ଇଏ ହଉଛି ତୋ ଦିଅର ବିରାଟ, ଆଉ ଇଏ ହଉଛି ତୋ ନଣନ୍ଦ ବିନି।
ମୋ ବୋଉ କହୁଥିଲା ଘରର ସାଥୀ ହେଇକି ରହିବା, ବରଷା ଝଡ଼ିରେ ସତକୁ ସାମ୍ନା କରିବା, ଏ ଘରକୁ ମନ୍ଦିର କରିବା। ଭାଉଜ, ତମେ ଏତେ ଭଲ କେମିତି ହେଲ କହିଲ? ଏ ବୋଉ, ବୋଉ ଲୋ, ଇଏ ନା ଇଏ ସାଧାରଣ ଝିଅ ନୁହଁ, ଇଏ ହଉଛନ୍ତି ମୋ ଲକ୍ଷ୍ମୀ ଠାକୁରାଣୀ। ଆମ ଘରେ ପାଦ ଦଉ ଦଉ ସମସ୍ତଙ୍କୁ ନିଜର କରିସାରିଲେଣି। ଏ ବାବୁ, ତମେ କିଛି କହୁନ ଯେ?
ମୁଁ ଆଉ କଣ କହିବି? ତମକୁ ଦେଖି ସାରିଲା ପରେ ଆଉ ତମ କଥା ଶୁଣି ସାରିଲା ପରେ ମୋର ତ ସବୁ ଅଙ୍କ ଗୁଡାକ ଭୁଲ ହେଇଗଲାଣି। ହଉ ଦେଖିବା ଆଗକୁ କଣ କଣ ହଉଛି।
ତମେ ଅଙ୍କ ପଢୁଛ ନାଇଁ?
ଏଇ ବିନ୍ଦୁ, ଆରେ ତମ ଠିଆ ହେଇଗଲ କାହିଁକି? ଯାଅ ଯାଅ ଯାଅ, ରୋଷେଇବାସ କାମ ଶୀଘ୍ର ସାରିଦେବ ଯାଅ। ଆଜି ବିଜୟ ଆଉ ମୋ ବୋହୂ ସମସ୍ତେ ମିଶିକି ଖାଇବା।
ନାଇଁ ନାଇଁ ଆଜ୍ଞା, ଆମେ ଏବେ ଆସୁଛୁ, ଆମର ଡେରି ହେଲାଣି।
ନାଇଁ ନାଇଁ ନାଇଁ, ସେମିତି କହିଲେ କେମିତି ହବ? ମୋ ବୋହୂ ପ୍ରଥମ କରି ମୋ ଘରେ ପାଦ ଦେଇଛି, ମୁହଁ ମିଠା କରି ଯିବ କି ନାହିଁ? ତା ଛଡା ମୋ ବିଶ୍ୱାସ ଆସି ଘରେ ପହଞ୍ଚିବ, ସିଏ ପୁଣି ବର୍ଷାକୁ ଦେଖିବ, ତା ସହିତ ଭଲ ମନ୍ଦ କଥା ଦି ପଦ ହବ କି ନାହିଁ? ସେମିତି କହିଲେ ଚଳିବନି। ତମେ ଆଜି ଭାଇ ଭଉଣୀ ଖିଆ ପିଆ କରିବା, ତାପରେ ଯିବ। ଆମେ ରୋଷେଇ କାମ
ତମ ସହିତ ମୋର କିଛି କଥା ଥିଲା। ନାଇଁ, ସେମିତି କିଛି ନାହିଁ।
ତାହେଲେ କଣ କହୁନାହାନ୍ତି ଆଜ୍ଞା?
ଆରେ ଏଠି ନୁହଁ, ଚାଲ ବଗିଚାକୁ ଯିବା, ସେଠି ବସି ସବୁ କଥା ଆଲୋଚନା କରିବା।
ହେଲେ ବର୍ଷା?
ଆରେ ବର୍ଷା ଏଇଠି ଥାଉ।
ଠିକ ଅଛି। ଏ ବର୍ଷା, ତୁ କୁଆଡ଼େ ଯିବୁନି, ଏଇ ଚପଲ ମୁଁ ଏଇ ସାଙ୍ଗେ ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ ଆସିବି, ବାହାରକୁ ଜମା ଯିବୁନି ହେଲା। ବାହାରକୁ ଯୋଉମାନେ ମାନେ ବୁଲୁଛନ୍ତି, କୁଣ୍ଡିଟା ମୋର। ମୁଁ ଆସୁଛି, ଏଠି ଠିଆ ହେଇଛି।
ପଇସା ଚୁଇ ନିଆଁ ଜଳେନି, ହେଲେ ଏନ୍ତୁଡ଼ି ନିଆଁ ଜଳେ ତା ବାପ ଘରେ, ଚୁଇ ନିଆଁ ଜଳେ ତା ଶାଶୁ ଘର ମଶାଣିରେ। ମୋ ବୋଉ କହୁଥିଲା ଗୋଟେ ଝିଅ ପାଇଁ ଶାଶୁଘର ହଉଛି ସରଗପୁର, ଆଉ ଏ ସରଗପୁରରେ ମୁଁ ପ୍ରଥମ ଥର ପାଇଁ ପାଦ ଦେଇଛି। ଏ ସରଗପୁରର ମାଟି ମୁଁ ତମକୁ ଏଇଠି ମୁଣ୍ଡିଆ ମାରୁଛି।
ଆରେ କିଏ? ଆରେ ତମ ଅଛି, ଆରେ ଶୁଭୁଛି? ଆରେ ଚାଚା ତୁମର, ଆରେ ତମ ପୁରା ଅଛି। ଆରେ ଚପଲଟା ପାଦରେ ପିନ୍ଧିବା, ହାତରେ ନୁହେଁ। ଇଏ ଗୋଟେ ଝିଅ କେଜାଣି କୋଉଠୁ କୋଉଠୁ ଆଉଛନ୍ତି, ସବୁ ନଷ୍ଟି ଝିଅ ଗୁଡା। ବୋଉକୁ ବି କଣ କହିବି? ଆଉ କଣ ଘରେ ପୁରେଇ ଦଉଛି। ସେ ଡ୍ରେସଟା ବି ଅସନା କରିଦେଲା।
ଆରେ କିଏ ଅସନା କରିଦେଲା?
ବାପା, ବାପା, ଏ ଝିଅ ଯେ ଘରେ ବି ଦୌଡ଼ି ଚାଲିଗଲା।
ଏଇ ଝିଅଟା?
ହଁ ବାପା।
ଆରେ ଅଳ୍ପ ଦିନ ପରେ ଏଇ ଝିଅଟା, ଏଇ ଝିଅଟା ହବ ଏ ବିଶ୍ୱଜିତ ମିଶ୍ରର ବୋହୂ।
ମାନେ?
କଣ ମାନେ ମାନେ ହଉଛୁ? ତୋ ସହିତ ତୋର ବାହାଘର ହବ। ଆରେ ମୁଁ ଚମକି ପଡ଼ିଲୁ କଣ?
ବାହାଘରଟା ପିଲା ଖେଳ ନୁହେଁ ବାପା। ତା ଛଡା ଏମିତି ନିରପେକ୍ଷ ନିଷ୍ପତ୍ତି ନେବା ପୂର୍ବରୁ ମତେ ଥରେ ପଚାରି ଆବଶ୍ୟକତା ଥିଲା।
ଆବଶ୍ୟକ ମାନେ କଣ? କାହିଁକିନା ସେଇଟା ମୋର ଦାୟିତ୍ୱ।
କିନ୍ତୁ ବାପା,
ଆରେ ଝିଅଟା ଦେଖିବାକୁ ଅତି ସୁନ୍ଦର, ଗୁଣର ମଧ୍ୟ।
ରୂପ ଆଉ ଗୁଣ ବାହାଘର ମାନଦଣ୍ଡ ନୁହେଁ ବାପା। କଣ ଅଜଣା ଶୁଣା ଝିଅ ସହିତ ବାହାଘର ଠିକ କରିବା ପୂର୍ବରୁ ମୋର ଆବଶ୍ୟକତା ଆପଣ ମନେ କରିବା ଦରକାର ଥିଲା ବାପା।
ପିଲାମାନଙ୍କ ଦ୍ୱାରା ମିଳୁଥିବା ମୂଲ୍ୟବୋଧକୁ ମୁଁ ଘୃଣା କରେ।
ଏକାଳ ସ୍ୱପ୍ନ ଏକାଳ ସ୍ୱପ୍ନ ଭିତରେ ବହୁତ ଫରକ ବାପା, ବହୁତ ତଫାତ ବାପା।
ସେକାଳରେ ନିମ୍ବ ପିଠା ଲାଗୁଥିଲା, ଏବେ କଣ ମିଠା ଲାଗୁଛି? ସୂର୍ଯ୍ୟ ପୂର୍ବ ଦିଗେ ଉଦୟ ହେଉଥିଲେ, ଏବେ କଣ ପଶ୍ଚିମ ଦିଗରେ ଉଦୟ ହେଉଛନ୍ତି?
ସେ କଥା କହୁନି ବାପା, ମୋ କହିବା କଥା ହଉଛି ଆପଣ ଏ ବାହାଘରଟାକୁ ବନ୍ଦ କରିଦିଅନ୍ତୁ।
ବାହାଘରଟା ବନ୍ଦ କରିଦେବି? କିନ୍ତୁ କାହିଁକି?
କାହିଁକି ନା ମୁଁ ଆଉ ଗୋଟେ ଝିଅକୁ ଭଲ ପାଉଛି।
ତୁ ଦେଇଥିବା କଥାକୁ ତୁ ଫେରେଇ ଆଣିବୁ, ଏଇଟା ମୋର ଶେଷ ନିଷ୍ପତ୍ତି। ଆଉ ତା ନହେଲେ ତୁମର ମଲା ମୁହଁ ଦେଖିବୁ, ମଲା ମୁହଁ, ମଲା ମୁହଁ।
କଥା ଟିକେ ଶୁଣନ୍ତୁ ବାପା, ପ୍ଲିଜ ବାପା। ଓ ନୋ, କଣ କହିଲେ ବାପା? ମୁଁ ଏଇ ଝିଅକୁ ବାହାବି, ଏଇ ପାଗେଳି ଝିଅକୁ, ଯେ ହାତରେ ଚପଲ ଧରି ବୁଲୁଛି। ନା ମୁଁ ସେଇ ଝିଅକୁ ବାହାବି ଯାହାକୁ 6 ମାସ ହେଲାଣି ସେ ମତେ ସୁଖର ଜୀବନ ବଖାଣୁଛି। ହେ ଭଗବାନ, ଆକୁ ବାହା ନହେଲେ ବାବା କହୁଛନ୍ତି ଆତ୍ମହତ୍ୟା କରିଦେବେ, ଆଉ ତାକୁ ବାହା ନହେଲେ ସେ କହୁଛି।
କହିଲୁ ମଧ୍ୟସ୍ଥି କିଏ? ନା ନା, କହିଲୁ ମଧ୍ୟସ୍ଥି କିଏ? ପୁରାଣ ନାରଦ ହଉଛନ୍ତି ସର୍ବଶ୍ରେଷ୍ଠ ମଧ୍ୟସ୍ଥି। ଶଳା, ମଧ୍ୟସ୍ଥିଙ୍କ ସ୍ଥାନ କେତେ ଉପରେ। ମଧ୍ୟସ୍ଥି ଗୋଟେ ଝିଅକୁ ଦେଖିବ, ଝିଅକୁ ଝିଅର ମାପ ଅନୁସାରେ ପୁଅକୁ ବାଛିବ, ପୁଅର ମାପ ଅନୁସାରେ ଶ୍ୱଶୁର ଘର ଯୋଗାଡ଼ କରିବ, ଉଭୟ ପରିବାରକୁ ମିଶାଇବ। ପ୍ରଥମେ ଦେଖା ଚାହାଁଠୁ ଆରମ୍ଭ କରି ଖାଇବା ଶୋଇବା ପର୍ଯ୍ୟନ୍ତ ମଧ୍ୟସ୍ଥି କାମ କରିବ। ତାପରେ ବି ମଧ୍ୟସ୍ଥିଙ୍କୁ ଅପମାନ। ବାହାଘର ବେଳେ ଯେମିତି ସବୁ କାମରେ ମଧ୍ୟସ୍ଥି ଆଗରେ, ଭୋଜି ଖାଇଲା ବେଳେ କାହିଁକି ପଛରେ? ନା ନା, କାହିଁକି ପଛରେ? ଆଉ କଣ ପୁଅ ବୋଉକୁ ଶୁଆଇ ଦେଇ ଆସିବ ନା କଣ? ତମର ରୋଷେଇ ସରିଲା, ଚାଖିବାକୁ ଦେଲ। ମଟନ ଟିକେ ଚାଖିବାକୁ କହିଲୁ, ମଟନ ଚାଖି ହବନି, ମୁଁ କାଇଦା କରି କଣ ଟିକେ ମୋ ସ୍ତ୍ରୀ ପାଇଁ ନେଇଯାଉଛି। ତା ବୋଲି ତମେ କଣ ମତେ ମାରିବ? ନା ନା, ମାରିବ ନା।
ଭିକାରୀ ଦଳ ଗୁଡା ସବୁ ଆସିଗଲେଣି। ଆଚ୍ଛା, ଏକୁଟିଆ ତମେ ଆସିଛ? କହିଥିଲ ପରା ଅତି କମରେ 20 ଜଣଙ୍କୁ ନେଇ ଆସିବ।
ଏ ବିରାଜ, ମୁଁ ତତେ ଭିକାରୀ ଭଳିଆ ଦେଖାଯାଉଛି? ନା ନା, ଭିକାରୀ ଭଳିଆ ଦେଖାଯାଉଛି?
ବାଞ୍ଛା ମଉସା ତମେ?
ମଉସା ଡାକିବୁନି, ମଉସା ଡାକିବୁନି। ମୁଁ ତୋର କୋଉ ଆଙ୍ଗେଲରୁ ମଉସା ଦେଖାଯାଉଛି ରେ?
ଭୁଲ ହେଇଗଲା, ଭୁଲ ହେଇଗଲା ଭାଇ।
ହଁ ଭାଇ।
ହଁ ଭାଇ। ବାଞ୍ଛା ମଉସା ତମେ?
ପୁଣି ମଉସା।
ସରି ସରି।
ହଁ।
ବାଞ୍ଛା ଭାଇ, ତମେ ଖାଇଲଣି?
ଯୋଉ ତ ଖାଇବାକୁ ଦେଲ, ଆଉ 10 ଦିନ ଯାଏ ଭୋକ କରିବନି।
ଓ ବାଞ୍ଛା ମଉସା।
ମଉସା କଣ ଡାକୁଛୁ?
ଭୁଲ ହେଇଯାଉଛି, ପାଟିରୁ ବାହାରି ଯାଉଛି। ଭାଇ।
ହଁ ଭାଇ।
ଏମିତି କଣ ଚିରା ଫଟା ଗୋଟେ ହେଇଯାଇଛି, ନେଇକି ଛାଡ଼ିଦେବି?
ମଟନ ଖାଇବାକୁ ଦେଲନି, ମାଡ଼ ମାରିଲ, କଣ ଚିରା ଫଟା ହେଇଯାଇଛି?
ଆମେ ମାରିଲୁ? ଆଉ ମଟନ ଭଣ୍ଡା ବହୁତ ବସିଥିଲା।
ତୁ ତୋର ଧରେ କହ, ମୋର କଣ ପାଇଁ ଧୋଇବୁ?
ଦେଖିକି ଯିବ। ହଁ ହଁ।
ବିରାଜ।
ଭାଇ ତୁ?
ଆରେ, ମତେ କିଏ ଖୋଜୁଥିଲା କି?
କାଇଁ, ନାଇଁ ତ।
ନାଇଁ, କଥା କଣ କି ମୋବାଇଲଟା କିଛି କାମ କରୁନି, ଡିସପ୍ଲେ ବି ଖରାପ ହେଇଯାଇଛି।
ତୋର କିଏ ଗେଷ୍ଟ ଆସିବାର ଥିଲା?
ହଁ, ଗେଷ୍ଟ ଆସିବାର ଥିଲା।
ହଁ, ହଉ, ଠିକ ଅଛି। ତୁ ଟିକେ, ମୁଁ ତ ଯାଉଛି ବାହାରକୁ, ତୁ ଟିକେ ଅପେକ୍ଷା କରିଥା। ଯଦି କିଏ ତୋର ଗେଷ୍ଟ ଆସିଲା ତାହେଲେ ମୁଁ କହିବି ଭାଇ ଘରେ ଅଛି। ଆସୁଛି ତୋର।
ହଁ।
ହଉ।
ଆଜି ବିଶ୍ୱାସ ମିଶ୍ରର ଭୋଟ ନାହିଁ। ମୋ ଭୋଟ ନେଟ୍ରେ ମୁଁ ହସି ଖୁସି ନାଚିବା କଥା, ହେଲେ ଆଜି ମୋ ବର୍ଥଡେ ମତେ ଏତେ ଡର ଲାଗୁଛି କାହିଁକି? ମୋ ମନ ଆନ୍ଦୋଳିତ ହଉଛି କାହିଁକି? କାହିଁକି ଆନ୍ଦୋଳିତ ହଉଛି? ବେବି, ତୁମେ?
ତମକୁ ଦେଖିବାକୁ ଆସିଛି।
ଏବେ ବି ମତେ ବିଶ୍ୱାସ କର ବେବି, ମତେ ବିଶ୍ୱାସ କର।
ଆରେ, ତମକୁ ବିଶ୍ୱାସ କରିଥିଲି ବୋଲି ତ ଆଜି କାନ୍ଦିବା ପାଇଁ ବାଧ୍ୟ ହଉଛି। ଆରେ, ତମକୁ ବିଶ୍ୱାସ କରିଥିଲି ବୋଲି ତ ଆଜି ଆତ୍ମହତ୍ୟା କରିବାକୁ ଇଚ୍ଛା ହଉଛି।
ତମେ ସେମିତି କୁହନି ତ, ସେମିତି କୁହନି।
ଆଉ କେମିତି କହିବି, ତମେ କହୁନ? ଆରେ, ତମକୁ ବିଶ୍ୱାସ କରିଥିଲି ବୋଲି ତ ତମ ବିଶ୍ୱାସ ସହିତ ବିଶ୍ୱାସ ମିଶେଇ ମୁଁ ଅଣନିଶ୍ୱାସୀ ହେଇଯାଇଥିଲି କଣ ତମର ଏଇ ବେଶ ଦେଖିବାକୁ?
ଏବେ ବି ବିଶ୍ୱାସରେ କେବଳ ତମରି ନା, ତମ ବିଶ୍ୱାସରେ କେବଳ ମୋ ଠିକଣା। ଅବିଶ୍ୱାସର ଜହର ମୁଁ ନୁହଁ ବେବି। ଏ ବିଶ୍ୱାସ କାଲି ବି ତମର ଥିଲା, ଆଜି ତମର ଅଛି, ଆଉ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବ କେବଳ ତମର ହେଇ ବଞ୍ଚିଥିବ।
ଥାଉ, ଏତେ ଆଉ ସଫେଇ ଦେବା ଦରକାର ନାହିଁ। ତମର ଏଇ ଭାବ ପ୍ରବଣତା ଦେଖି ମୁଁ ତମକୁ ବିଶ୍ୱାସ କରିଯାଇଥିଲି, ହେଲେ ସେ ବିଶ୍ୱାସ ଶବ୍ଦ ଉପରେ ମୋ ବିଶ୍ୱାସଟା ପୁରାପୁରି ଉଠି ଯାଇଛି।
ବେବି।
ଛାଡ଼, ସେ କଥା କହି ଲାଭ କଣ? ଆଜି ପରା ତମ ଚତୁର୍ଥୀ। କେତେ ଲୋକ କେତେ ଉପହାର ଦେଲେ, ମୋଠୁ କିଛି ନବ
କି ଉପହାର ଦବ ମତେ?
ଏଇ ମୁଦି। ଛୋଟିରେ ତମ ନାଁ ଲେଖା ହେଇଛି, ମତେ ବିଶ୍ୱାସ କର, ମୁଁ ଆକୁ ଜମା ବି ପିନ୍ଧିନି, କାହିଁକି ନା ଏଥିରେ ତମ ନାଁ ଲେଖା ହେଇଛି। କାଳେ ଭାଙ୍ଗିଯିବ କି ଘୋରି ହେଇଯିବ, ମୁଁ ଆକୁ ପିନ୍ଧିଛି କମ ଆଉ ସାଇତିଛି ବେଶୀ।
ଓ ପ୍ଲିଜ ବେବି, ପ୍ଲିଜ।
ଆରେ ନିଅ।
ସେଇଟା ତମ ପାଖରେ ଥାଉ।
ଆରେ କାହିଁକି?
କାହିଁକି ନା ସେଇଟା ମତେ ଉପନାୟକ ସଜାଇ ଦବ।
ନାୟକ ସଜେଇ ଦବନି?
ବେବି।
କାହିଁକି? ଆରେ କଣ ପାଇଁ ମତେ ଉପନାୟକ ସଜେଇ ଦେବାକୁ ତମର ଏତେ ଇଚ୍ଛା? ଆରେ ମୁଁ କି ଦୋଷ କରିଛି ତମ ପାଖରେ?
ଦୋଷ ତୁମର ନୁହେଁ କି ଦୋଷ ମୋର ନୁହେଁ, ଦୋଷ ହଉଛି ଆମ ପ୍ରେମର। ପ୍ରେମ ପାଇଁ ମଣିଷ ଜୀବନଟା ଗୋଟେ ଅଙ୍କା ବଙ୍କା ରାସ୍ତା ପାଲଟିଯାଏ, ଯୋଉ ରାସ୍ତା ଚକରେ କେବଳ ଦୁଃଖ ଯନ୍ତ୍ରଣା ଝରଣା ନଈ ହେଇ ବହିଯାଏ।
ସେଇ ଅଙ୍କା ବଙ୍କା ବିଶ୍ୱାସ ରହିଲେ ମୁଁ ଭାସିଯିବା ଅପେକ୍ଷା ଆତ୍ମହତ୍ୟା କରିଦେବା ଯଥେଷ୍ଟ ଭଲ, ଯଥେଷ୍ଟ ଭଲ।
ତାମାନେ ତମେ
ଏ ଜନ୍ମରେ ମୁଁ ତମର ହେଇପାରିବିନି ମାନେ ଆଉ କାହାର ବି ହେଇପାରିବିନି। ତମେ ମତେ।
ବଞ୍ଚିବାର ବାଟ ପରା ମୋ ପାଇଁ ବହୁତ ହେଇଗଲା। ମୁଁ ବଞ୍ଚିବି କାହିଁକି? ଆରେ କାହିଁକି ବଞ୍ଚିବି ମୁଁ?
ତମେ ବଞ୍ଚିବ, ମତେ ବଞ୍ଚେଇ ରଖିବା ପାଇଁ ତୁମେ ବଞ୍ଚିବ।
କଣ ତମ ମନ ବୁଝିବା ପାଇଁ?
ବେବି,
ତମେ ବଞ୍ଚିବା ପାଇଁ ପରା ତମ ବର୍ଷା ଆସିଛି।
ସେ ବର୍ଷା ମତେ ଭିଜେଇ ଦେଇ ପାରିବନି, ଆଉ ଯଦି ଭିଜେଇବ ମାରିଦେବି ତାକୁ। ଏ ବିଶ୍ୱାସ କେବଳ ଜଣଙ୍କ ବିଶ୍ୱାସର ଜହର ପାଲଟି ଯିବାକୁ ଚାହେଁ, ହେଲେ ତମକୁ ଛାଡ଼ି ସେ ବଞ୍ଚି ପାରିବ। ମୁଁ ଯେତେ ଶୀଘ୍ର ହବ ତମ ପାଖକୁ ଫେରିବି, ଖୁବ୍ ଶୀଘ୍ର ତମ ପାଖକୁ ଫେରିବି ବେବି, ଖୁବ୍ ଶୀଘ୍ର ଫେରିବି।
ଠିକ ଅଛି, ଆଉ 2 ଦିନ ଅପେକ୍ଷା ରହିଲା। ଏଇ 2 ଦିନ ଭିତରେ ଯଦି ଏଇ ବିଶ୍ୱାସ ପରିଧି ଭିତରକୁ ଏଇ ବିଶ୍ୱାସ ନ ଆସିଲା, ତାହେଲେ ମୋ ବିଶ୍ୱାସର ଶେଷ ଠିକଣା ହବ ମୋ ବିଷ ବୋତଲ।
ମୋ କଥା ଟିକେ ଶୁଣ ବେବି, ବେବି। ସେ ଆତ୍ମହତ୍ୟା କରିଦେବ ନା, ମୁଁ କଣ କରିବି? କାହାକୁ ବଞ୍ଚେଇବି, କାହାକୁ ମାରିବି, କାହାକୁ ନିଜର କରିବି, କାହାକୁ ପର କରିବି? ବର୍ଷା ନା ବେବି, ବେବି ନା ବର୍ଷା।
ତମ ସିନ୍ଦୁରରେ ମୋ ନାଁ ଲେଖା ହେଇଛି, ଲେଖା ହେଇଛି। ନା କିଏ ଆସିଛି ନା କେହି ଆସିବାର ଅଛି, ତମ ପାଖେ ସବୁଦିନେ, ତମ ପାଖେ ସବୁଦିନେ ଥିବି, କଥା ଦଉଛି, କଥା ଦଉଛି। ତମ ସିନ୍ଦୁରରେ ମୋ ନାଁ
ଲେଖା ହେଇଛି, ଲେଖା ହେଇଛି।
ତମେ ମୋ ଆଖିର ଆଖି, ତମେ ମୋ ସ୍ୱପ୍ନର ସ୍ୱପ୍ନ। ଓ ତମେ ମୋ ଆଖିର ଆଖି, ତମେ ମୋ ସ୍ୱପ୍ନର ସ୍ୱପ୍ନ। ନା ଚାହେଁ କାହାକୁ, ନା ଖୋଜେ ଆଉ ମୁଁ କାହାକୁ, ତମ ବିନା ସିନ୍ଦୁରରେ ମୋ ନାଁ ତମେ ମୋ ହସର ହସ, ତମେ ମୋ ସ୍ୱପ୍ନର ଶେଷ। ତମେ ମୋ ହସର ହସ, ତମେ ମୋ ସ୍ୱପ୍ନର ଶେଷ। ତମ ବିନା କିଏ ମୋଲା ଭରସା ଅଛି। ତମ ସିନ୍ଦୁରରେ ମୋ ନାଁ ଓ ଲେଖା ହେଇଛି, ହଁ ଲେଖା ହେଇଛି।
ଭାଉଜ, ଏତେ ଲାଜ କଣ ଯେ? ଆଜି ରାତି ତମ ପାଇଁ ଚାନ୍ଦିନୀ ରାତି। ଆଉ କିଛି ସମୟ ପରେ ତମ ଲାଜ ବି ସରିଯିବ। ମୋ ଭାଇ କହୁଥିଲା, କଣ ଆମ ବୋଉ ବି କହୁଥିଲା, ଆଜି ରାତି ହଉଛି ଗୋଟେ ଝିଅ ପାଇଁ ପରୀକ୍ଷାର ରାତି। ହଁ, ବୋର୍ଡ ପରୀକ୍ଷା ତ ନା କଣ ସାଙ୍ଗମାନେ? ହେ ଭାଉଜ, ଆଜି ପରୀକ୍ଷାରେ ନୁହଁ, ସବୁ ପ୍ରଶ୍ନର ଉତ୍ତର ଠିକ ଠିକ କରିଦବ। ଆଉ ଯଦି ତମେ ସବୁ ପ୍ରଶ୍ନର ଉତ୍ତର ନ ଦବ, ତାହେଲେ ମୋ ଭାଇ ତମକୁ ସେ ପ୍ରଶ୍ନର ଉତ୍ତରଟା କହିଦବ। ଏ ଭାଉଜ, ଶୁଣୁନ, ଆଜି ଭାଇ ସହିତ ତମେ ଫୁଟବଲ ଖେଳ ଖେଳିବ। ଫୁଟବଲ? କାଇଁ, ମୋ ବୋଉ ତ କହିଲେ ଫୁଟବଲ ଖେଳିବା ପାଇଁ। ତମ ବୋଉ ବୋଧେ ସେ କଥା ଭୁଲି ଯାଇଥିବେ। ଭାଉଜ, ଭାଇ ସହିତ ଏମିତି ଫୁଟବଲ ଖେଳିବ ଯେମିତି ମୋ ଭାଇ ଏକାଥରେ ଚିତ୍ପଟାଙ୍ଗ ହେଇଯିବ। ତାହେଲେ ଆଜି ରାତିରେ ଫୁଟବଲ ଖେଳନ୍ତି? ହଁ। ଏ ଚାଲ ଚାଲ, ଭାଇ ଆସିବାର ଟାଇମ ହେଇଗଲାଣି। ଭାଉଜ, ତମେ ଏଇଠି ବସ, ଆମେ ଆସୁଛୁ। ମୋ ବୋଉ କହୁଥିଲା ଆଜି ରାତି ହଉଛି ଗୋଟେ ଝିଅ ପାଇଁ ପରୀକ୍ଷାର ରାତି। ହେଲେ ବିନି ବିନି କହୁଛନ୍ତି ଆଜି ରାତିରେ ସ୍ୱାମୀ ମାନଙ୍କ ସହିତ ସ୍ତ୍ରୀ ମାନଙ୍କର ଫୁଟବଲ ଖେଳନ୍ତି। କାଇଁ, ମୋ ବୋଉ ତ ମତେ କହିଲେ ଫୁଟବଲ ଖେଳନ୍ତି ବୋଲି। ସତରେ କଣ ଆଜି ରାତିରେ ଫୁଟବଲ ଖେଳନ୍ତି?
ତମେ ଆଜି କଣ ଶୋଇନ?
କେମିତି ଶୋଇବେ ଯେ? ମୋ ବୋଉ କହୁଥିଲା, ଝିଅ ଲୋ, ତୋର ଯେତେବେଳେ ବାହାଘର ହେଇଯିବ, ତୋ ସ୍ୱାମୀ ଘରକୁ ଆସି ସାରିବା ପରେ, ସେ ଶୋଇ ସାରିବା ପରେ ତାଙ୍କ ଗୋଡ ହାତ ମୋଡ଼ିଦବୁ, ତାପରେ ଯାଇକି ଶୋଇବୁ। ତମେ ତ ପର୍ଯ୍ୟନ୍ତ ଘରକୁ ଆସିନ, ମୁଁ ତ ତମ ଗୋଡ ହାତ ମୋଡ଼ି ଦେଇନି, ଶୋଇଥାନ୍ତି କେମିତି? ଏଇ ଆସିଲା ଆସିଲା, ତମେ ଏଇଠି ଶୋଇବ, ମୁଁ ତମ ଗୋଡ ହାତ ମୋଡ଼ିଦେବି। ହଁ, ମତେ ଜୋର ନିଦ ଲାଗିଲାଣି, ଆସୁନ, ଆସ ଆସ ଶୋଇବା, ଆସ ଆସ। ଝିଅ, ଆଜି ରାତିରେ ତୁମେ ମଦ ପିଇଛ?
ହଁ, ପିଇଛି।
ହଁ,
ଏ ସମ୍ପର୍କର ମାନେ ମୁଁ କିଛି ବୁଝେ ନା।
ମୁଁ ଜାଣିଛି ତମେ କାହିଁକି ଏମିତି କହୁଛ।
କଣ ଜାଣିଛୁ ତୁ? କଣ ଜାଣିଛୁ ତୁ?
ଜାଣିଛି ବା, ଯୌତୁକ ବାବଦକୁ ଟଙ୍କା କି ଫଟଫଟିଆ ଗାଡି ମୋ ଭାଇ ଦେଇନି ତ, ସେଇଥିପାଇଁ ତମେ ଏମିତି କହୁଛ। ଇଲୋ ମାଲୋ, ତମେ ଏମିତି ଫଁ ଫଁ କାହିଁକି ହଉଛ ଯେ? ଏଇ ଚାଲ ଆମେ ଫୁଟବଲ ଖେଳିବା। ଆଜି ରାତିରେ ପୁରା ସ୍ୱାମୀମାନଙ୍କ ସହିତ ସ୍ତ୍ରୀମାନେ ଫୁଟବଲ ଖେଳନ୍ତି। ବିନି ଏ ଟିକେ ପୂର୍ବରୁ କହିକି ଗଲେ, ଭାଉଜ ଭାଇ ସହିତ ଏମିତି ଫୁଟବଲ ଖେଳିବ, ଭାଇ ଯେମିତି ଚିତ୍ପଟା ନେଇଯିବ। ଏଇ ଚାଲୁନ, ମୁଁ ତମ ସହିତ ଫୁଟବଲ ଖେଳିବି, ଏମିତି ଖେଳିବି ଯେ ତମେ ପୁରା ଚିତ୍ପଟା ନେଇଯିବ। ଚାଲ ଚାଲ ଚାଲ।
ଫୁଟବଲ ହୁସିଲଟା ବାଜିଗଲା।
ତମେ ମତେ ମାରିଲ କାହିଁକି?
କାହିଁକି ନା ମୁଁ ଆଉ ଗୋଟେ ଝିଅକୁ ଭଲ ପାଉଛି।
ତାହେଲେ ମତେ ମାରୁଥିଲ କାହିଁକି?
କେବଳ ବାପାଙ୍କ ସମ୍ମାନ ରକ୍ଷା କରିବାକୁ ଯାଇ।
ତମ ବାପାଙ୍କ ସମ୍ମାନ ରକ୍ଷା କରିବା ପାଇଁ ଗୋଟେ ଝିଅର ଜୀବନ ନଷ୍ଟ କରିବାର ଅଧିକାର ତମକୁ ଦେଲା କିଏ?
ଏବେ ବି ସମୟ ଅଛି, କାହିଁକି ନା ମୁଁ ତମ ଦେହରେ ସ୍ପର୍ଶ କରିନି।
ବେଦୀରେ ଆମର ବାହାଘର ହେଇନି, ତମ ହାତ ସହିତ ମୋ ହାତ ଗଣ୍ଠି ପଡ଼ିନି, ମୋ ବେକରେ ତମେ ମଙ୍ଗଳସୂତ୍ର ପିନ୍ଧାଇନ, ମୋ ମଥାରେ ତମେ ସିନ୍ଦୁର ଦେଇନ, ଏତେ ସ୍ପର୍ଶ ନଥିଲା।
ନଥିଲା।
ସତୀ ସୀତାଙ୍କ କାଣି ଆଙ୍ଗୁଠିକୁ ରାବଣ ଛୁଇଁ ଦେଇଥିଲା ବୋଲି ଅଗ୍ନି ପରୀକ୍ଷାରେ ସୀତାଙ୍କ କାଣି ଆଙ୍ଗୁଠିଟା ପୋଡି ଯାଇଥିଲା, ଏକଥା ପୁରାଣ କହେ। ହେଲେ ତମେ ତ ମତେ ବେଦୀରେ ବସିକି ବାହା ହେଇଛ, ମୋ ମଥାରେ ସିନ୍ଦୁର ଦେଇଛ, ମତେ ତମେ ସ୍ପର୍ଶ କରିସାରିଛ। ମତେ ବିଶ୍ୱାସ କର, ମୋ ଦେହ ସାରା ଖାଲି ତମରି ସ୍ପର୍ଶ, ତମରି ସ୍ପର୍ଶ, ତମରି ସ୍ପର୍ଶ।
ଯଦି ତୋ ଦେହ ସାରା କେବଳ ମୋରି ସ୍ପର୍ଶ, ତାହେଲେ ଆଜି ମୁଁ ତତେ ମୁକ୍ତି କରିଦେବି। ଖୋଲିଦେବି ତୋ ହାତରୁ ଶଙ୍ଖା, ଖୋଲିଦେବି ତୋ ବେକରୁ ମଙ୍ଗଳସୂତ୍ର, ପୋଛିଦେବି ତୋ ମଥାରୁ ସିନ୍ଦୁର।
ଏମିତି ଅଶୁଭ କଥା ତମେ କେମିତି କହିପାରୁଛ? ଗୋଟେ ସ୍ତ୍ରୀ ହାତରୁ ଶଙ୍ଖା ଖୋଲିଦିଏ, ମଥାରୁ ସିନ୍ଦୁର ପୋଛିଦିଏ, ଗଳାରୁ ମଙ୍ଗଳସୂତ୍ର କାଢିଦିଏ, ଯେତେବେଳେ ତା ସ୍ୱାମୀ
ମରିଯା, ମରିଯା। ଆଉ ଯଦି ତୁ କିଛି ସମୟ ଏଠି ରହିବୁ, ତାହେଲେ ସତକୁ ସତ ମୁଁ ମରିଯିବି। କାରଣ ତୋ ପଛରେ ଆଉ ଜଣେ ଆତ୍ମହତ୍ୟା କରିବାକୁ ଯାଉଛି। ହାତ ଯୋଡୁଛି, ତୋ ଗୋଡ଼ ତଳେ ପଡୁଛି, ତୁ ଏକ ଜାଗା ଛାଡ଼ି ଚାଲିଯା।
ତମେ ଏ କଣ କରୁଛ? ତମେ ମୋ ସ୍ୱାମୀ, ମୋ ସ୍ୱାମୀ ଦେବତା। ମୁଁ ତମ ଗୋଡ଼ ତଳେ ପଡ଼ିବା କଥା, ତମେ ମୋ ଗୋଡ଼ ତଳେ ପଡ଼ି ମତେ କାହିଁକି ନରକ ଯନ୍ତ୍ରଣା ଦଉଛ?
ଯଦି ମୁଁ ତୋର ସ୍ୱାମୀ ଦେବତା, ତାହେଲେ ତୋ ସ୍ୱାମୀ ଦେବତାର ତୋତେ ଆଦେଶ, ଖୋଲିଦେ ତୋ ହାତରୁ ଶଙ୍ଖା, ଖୋଲିଦେ ତୋ ବେକରୁ ମଙ୍ଗଳସୂତ୍ର, ପୋଛିଦେ ତୋ ମଥାରୁ ସିନ୍ଦୁର, ହେଇଯା ତୁ ବିଧବା।
ମୋ ବୋଉ କହୁଥିଲା। ଝିଅଟି ଆୟ ହୋଇ ମଶାଣିକୁ ଗଲେ କୋଟି ପୁଣ୍ୟ ମିଳିଥାଏ। ମୁଁ ତୁମକୁ ହାତ ଯୋଡୁଛି, ସେ ପୁଣ୍ୟରୁ ତମେ ମତେ ବଞ୍ଚିତ କରନି। ଏ ମୁଁ ତମ ଗୋଡ଼ ତଳେ ପଡୁଛି। ତମେ ଏମିତି ହସୁଛ କାହିଁକି?
ଆରେ ତୋ ହସ, ତୋ ଅଭିନୟ ଦେଖି ମୁଁ ନ ହସି ରହିପାରିଲିନି। ଆଉ ଠିକ କହିଲ ତୁ ସରଳ ବୋଲି। ତୋ ଅଭିନୟ ଆଗରେ ସମସ୍ତେ ହାର ମାନିଯିବେ, ହାର।
ନାଇଁ, ମତେ ବିଶ୍ୱାସ କର, ମୁଁ ସତ କହୁଛି, ମୁଁ ଅଭିନୟ କରୁନି।
କୋଉଟା ସତ କହୁଛୁ ତୁ? ଯଦି ତୁ ସ୍ୱାମୀ ଦେବତା ବୋଲି ମତେ ମାନୁଛୁ, ତାହେଲେ ସ୍ୱାମୀ ଦେବତାର ଆଦେଶକୁ ତୁ ଅବମାନନା କରୁଛୁ କେମିତି? ତୁ ସେମିତି କଲେ ମୁଁ ଆତ୍ମହତ୍ୟା କରିଦେବି।
ମତେ ବିଶ୍ୱାସ କର, ମୁଁ ସତ କହୁଛି, ମୋ ସ୍ୱାମୀ ଭକ୍ତିରେ ଏତିକି ଟିକେ ହେଲେ ଛଳନା ନାହିଁ। ବିଶ୍ୱାସ କର ମତେ।
ଏ କୋଉଟା ବିଶ୍ୱାସ କରିବି ତତେ? କୋଉଟା ତୁ ସତ କହୁଛୁ? ତତେ ଭାଇ ମୋ ସାଙ୍ଗ ସହିତ ରିସେପସନକୁ ଯାଇପାରିବି, ମୋ ସାଙ୍ଗ ସହିତ ପିକନିକ କରିବି ତ ନେଇକି ଯାଇପାରିବି। ସେଇ ବାହାଘର ଅପେକ୍ଷା ମୁଁ ଆତ୍ମହତ୍ୟାକୁ ବହୁତ ଭଲ ମନେ କରେ। ଏଇଠି ମୁଁ ଆତ୍ମହତ୍ୟା କରିବି।
କୁଆଡ଼େ ଯାଉଛ?
ଆତ୍ମହତ୍ୟା କରିବା।
ତମେ ଚାହୁଁଛ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆରମ୍ଭ ହେବା ପୂର୍ବରୁ ମୁଁ ବିଧବା ହେଇଯାଏ?
ଏଇଟା ଭାଇ ବିଧବା ଭାବ, ଏଇଟା ମୋ ଫାଇନାଲ ଡିସିସନ।
କାହିଁକି ଭାଇ, କାହିଁକି ତୁ ଏତେ ବଡ଼ କଷ୍ଟରେ ନିଷ୍ପତ୍ତି ନେ ନା? ଏ ଭାଇ, ମୋ ସ୍ୱର୍ଗର ଚାନ୍ଦ ପରି ଦେଖାଯାଉଥିବା ମୋ ଭାଉଜର ମୁହଁକୁ ଟିକେ ଦେଖେ, ତାଙ୍କ ସରଳ ଆଖିର ଭାଷାକୁ ଟିକେ ପଢ। ମୁଁ ତୋତେ ହାତ ଯୋଡୁଛି ଭାଇ, ତୁ ସେ ନିଷ୍ପତ୍ତିକୁ ବଦଳେଇ ଦେ।
କେବଳ ମୁଁ କଣ, ସ୍ୱୟଂ ଜଗନ୍ନାଥ ଆସିଲେ ବି ମୋ ନିଷ୍ପତ୍ତିକୁ କେହି ବଦଳେଇ ଦେଇପାରିବେନି।
ତୋର କଣ ହେଇଗଲା? କଣ ହେଇଗଲା? ତୁ ଚାକିରି କରୁଛୁ ବୋଲି ସେ ଜଗନ୍ନାଥକୁ ବି ବଡ଼ାଇଗଲ। ଗୋଟେ କଥା ଶୁଣିଲ, ଏ ଘରେ ଯାହା ସବୁ ହୁଏ ସବୁ ସେ ଜଗନ୍ନାଥଙ୍କ ଇଚ୍ଛାରେ ହୁଏ। ତୋ ବାହାଘରଟା ବି ଜଗନ୍ନାଥଙ୍କ ଇଚ୍ଛାରେ ହେଇଛି। ତୋ ବାପା ଚାହିଁଲେ ବି ଏ ବାହାଘର ପବିତ୍ରତାକୁ ଭାଙ୍ଗି ଦେଇପାରିବେ।
ବାପା ମୋ କଥା ଶୁଣୁନାହାନ୍ତି। ତୁ ବାପା ଟିକେ ବୁଝା, ତାକୁ ବାହାଲେ, ତା ସହିତ ସଂସାର କଲେ ମୁଁ ଆତ୍ମହତ୍ୟା କରିଦେବି।
ତୁ ଏଯାଏ ମରିନୁ କାହିଁକି? ଆବେ, ବୋହୂ ହାତ ଥିବା ଶଙ୍ଖା ଗୋଟେ ଗୋଲ ବସ୍ତୁଟେ ନୁହେଁ। ସେ ଶଙ୍ଖା ସ୍ୱାମୀକୁ ଶକ୍ତି ସାମର୍ଥ୍ୟ ଯୋଗେଇଥାଏ। ମଙ୍ଗଳସୂତ୍ର ଥାଏ ସ୍ୱାମୀର ଆୟୁଷ, ସିନ୍ଦୁର ଥାଏ ସ୍ୱାମୀର ଭାଗ୍ୟ। ଆଉ ଆଜି ଭଳି ଦିନରେ ତା ଶଙ୍ଖା, ସିନ୍ଦୁର, ମଙ୍ଗଳସୂତ୍ର ଅପମାନିତ କରି ତୁ ତ ଭାଗ୍ୟ, ଆୟୁଷ, ଶକ୍ତିକୁ ଜାଳି ପୋଡ଼ି ପାଉଁଶ। ଗୋଟେ ନାରୀକୁ ଅପମାନିତ କରି ଆଉ ଗୋଟେ ନାରୀକୁ ବୋହୂ ବୋଲି ଡାକିବୁ, ତୋତେ ଖରାପ ଲାଗୁନି?
ବୁଝୁନୁ କାହିଁକି? ବୁଝୁନୁ କାହିଁକି ତୁ? ଆ ସହିତ ମୁଁ ସଂସାର କରିପାରିବିନି, ଆ ସହିତ ପାଦ ବିଛେଇ ପାଦ ବାଟ ଚାଲି ପାରିବିନି।
ଏ ଭାଇ, ସେ କଥା ଏବେ କହିଲା କଣ? ବାହାଘର ପୂର୍ବରୁ କହିଲୁନି?
ଆରେ କହିଛି, ହେଲେ ମୋ କଥା ବାପା ଶୁଣିଲେନି, ଆ ସହିତ ମୋ ବାହାଘର ଠିକ କରିଦେଲେ।
ସେତେବେଳେ ଯଦି ଶୁଣୁନଥିଲେ, ତାହେଲେ ଏବେ ଶୁଣିବ ତୁ ଭାବି ପାରୁଛୁ କେମିତି?
ଏ ଭାଇ, ତୁ ଆମ ସମସ୍ତଙ୍କୁ ଦୋଷ ନ ଦେଇ ଭାଉଜକୁ ଗ୍ରହଣ କର।
ଏ ଯଦି ମୁଁ ଗ୍ରହଣ ନ କରେ?
ଆରେ ଯଦି ମୁଁ ତାଙ୍କ ପୁତ୍ର
କହିଦିଅ ତୁ ପୁତ୍ର। ଏଇଟା ସଂସାର ଦୁନିଆରେ ମୁଁ ପୁରା ଏକା। ତଥାପି ଏଟା ମୁଁ ନିଜର କରିପାରିବିନି।
ତମେ ଏ କଣ କହୁଛ? ମୋ ପାଇଁ ତମେ ସମସ୍ତଙ୍କ ସମ୍ପର୍କ କାଟିଦେବ, ଏମିତି କାହିଁକି କହୁଛ ତମେ? ଆରେ ତମେ ପୁରା ସେମାନଙ୍କ ସାହାରା।
ଏଥିପାଇଁ କେବଳ ତୁ ଦାୟୀ। ତୁ ବିଧବା ହବୁ ନା? ବିଧବା ହବୁନୁ? ଠିକ ଅଛି, ଏଇଠି ଏବେ ତୋ ସ୍ୱାମୀ ମରିବ ଆଉ ତୁ ବିଧବା ହବୁ। ହଁ, ତୁ ପାଗଳ ହେଇଯାଉଛି, ପାଗଳ। ଏଇଟା ମତେ ପାଗଳ କରିଦେଇଛି, ଏ ମୋ ପ୍ରେମିକାଟା ମତେ ପାଗଳ କରିଦେଇଛି। ସେ ଆତ୍ମହତ୍ୟା କରିବା ପୂର୍ବରୁ ମୁଁ ନିଜକୁ ମରିଯିବାକୁ
ମୁଁ ବିଧବା ହେବି।
ମିଛ କହୁଛୁ ତୁ, ମିଛ କହୁଛୁ ତୁ।
ସତ କହୁଛି ମୁଁ।
ଯଦି ତୁ ସତ କହୁଛୁ, ଯଦି ତୁ ଠିକ କଥା କହୁଛୁ, ତାହେଲେ ଏବେ ତୋ ଶାଶୁ ଶ୍ୱଶୁରଙ୍କ ମୁଣ୍ଡ ଉପରେ ହାତ ଦେଇ ତୁ ନିୟମ କରି କହ, ତୁ ଏଇଠି ବିଧବା ହବୁ।
ତମ କଥା ମୁଁ ନିଶ୍ଚୟ ରଖିବି। ମୋ ଶାଶୁ ଶ୍ୱଶୁରଙ୍କ ରାଣ ଖାଇ କହୁଛି, ମୁଁ ବିଧବା ହେବି। ହଁ ବୋଉ, ହଁ ବାପା, ଆପଣଙ୍କ ପୁଅଙ୍କ ଜୀବନ ରକ୍ଷା କରିବା ପାଇଁ ମୁଁ ବିଧବା ହେବି। ହେଲେ ଶୁଣ ସ୍ୱାମୀ ଦେବତା, ଏସବୁ।
ଝିଅଲୋ, ନାରୀ ପାଇଁ ସ୍ୱାମୀ ବଡ଼ ଦେବତା।
ସିନ୍ଦୁର ଲିଭିଲେ ଲିଭୁ, ତଥାପି ସେ ବିଧବା ନୁହେଁ। ସଂସାର ଭାଙ୍ଗିଲେ ଭାଙ୍ଗୁ, ଭାଙ୍ଗିବନି ତଥାପି ସିଏ। ସିନ୍ଦୁର ଲିଭିଲେ ଲିଭୁ, ତଥାପି ସେ ବିଧବା ନୁହେଁ। ସଂସାର ଭାଙ୍ଗିଲେ ଭାଙ୍ଗୁ, ଭାଙ୍ଗିବନି ତଥାପି ସିଏ। ପଥର ଛାତିରେ ଦୁଃଖ ଝଡ଼ ସହି, ଅତି ଖୁସି ପାଇଁ ସାଥୀଟିଏ ପରି। ପଥର ଛାତିରେ ଦୁଃଖ ଝଡ଼ ସହି, ଅତି ଖୁସି ପାଇଁ ସାଥୀଟିଏ କରି, ହସି ହସି ଯାହା ରାତି।
ମୁଁ କଣ ମନା କରୁଛି କି? ମୋ ବୋଉ କହୁଥିଲା, ଝିଅଲୋ, ସ୍ୱାମୀ ପାଇଁ ପଛେ ନର୍କକୁ ଯିବ, ସ୍ୱାମୀ ଠାରୁ କେବେ ଅଲଗା ହବନି।
ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ ନରକକୁ ଯିବି। ସ୍ୱାମୀ ପାଇଁ ପଛେ ନରକକୁ ଯିବି। ସ୍ୱାମୀ ପାଇଁ ପଛେ ନରକକୁ ଯିବି। ସ୍ୱାମୀ ପାଇଁ ପଛେ ନରକକୁ ଯିବି।
हमारे का नाम खुशी आलम, नकली नाम खुरी। बकरी काटना धंधा हमारी, बंदूक नहीं हाथ में धरता हो छुरी। वो बोलती है अल्लाह अल्लाह, तुम बोलती है जगन्नाथ हरि। मैं साला इतना तकलीफ काहे को बे साला? साला एक चोट में काम खत्म कर देते। साला बेसी तकलीफ करता है ना, साला को बकरी काटना भैया काट दूंगा। विजय पकड़ो से साला इंस्पेक्टर को। बहुत तकलीफ करती।
साला हमारी गोरु ट्रक को अटकाया। कौन है साला? भद्रक में पुलिस वाला। साला को काट दो साला को। साला हमको अटकाया नहीं। ए मिजुम गुलाम, ए इंस्पेक्टर को साला को फेंक दो, ले जाओ, सफा करो जल्दी। बाबा, अरे पानी आती नहीं है, सुनो, हाथ में पोछाटा नहीं है, बहुत साफ करना है।
ଏଇଟା କୋଉ ଜାଗା?
ବିଶ୍ୱାସ, ଇଏ ହଉଛନ୍ତି ଆମ ଅବୁଝା।
ଏବେ ତାହେଲେ ତ ମୁସଲମାନ।
ହଁ, ସାଚା ମୁସଲମାନ ଅଛି।
ଏ କଥା ଆଗରୁ କହିନଥିଲ କାହିଁକି?
For your kind information, young man. ଏ ଦୁନିଆରେ କିଏ କଣ କେବେ ଇନଫର୍ମେସନ ଦିଅନ୍ତି? ମେଡିସିନ କମ୍ପାନୀ ବାଲା ମ୍ୟାନୁଫ୍ୟାକ୍ଚରିଂ ଠାରୁ ଆରମ୍ଭ କରି ଏକ୍ସପାୟାର ଡେଟ୍ ପର୍ଯ୍ୟନ୍ତ ଇନଫର୍ମେସନ ଦେଇଥାନ୍ତି, କ୍ୟୁଁକି ମରିଜ ପଢି ବୁଝି ମେଡିସିନ ଖାଇପାରିବ। ହେଲେ ତମେ ତ କିଛି ଇନଫର୍ମେସନ ନ ନେଇ ପ୍ରେମ କରିବାକୁ ଡେଇଁ ପଡ଼ିଲା। ଏଥିରେ ଆଶ୍ଚର୍ଯ୍ୟ ହେଲେ କଣ ହବ?
भाईजान, तुम इधर क्यों आए हो?
अरे मालिक ने बुलाया, हाथ में पानी बाल्टी और पोछा लेके मैं आया, क्योंकि खून साफ करना है ना। ओ बाबू, अरे ତମ ପାଦ ତଲେ ତାଜା खून ଗୁଡ଼ାକ ପଡ଼ିଛି। अरे अभी अभी मेरा मालिक एक पुलिस इंस्पेक्टर का कत्ल किया।
କୋଉ ଜାଗାରେ ଫସିଗଲି? ନାଇଁ, ମତେ ଏଠୁ ଚାଲିଯିବାକୁ ପଡିବ, ଚାଲିଯିବାକୁ।
କୁଆଡ଼େ ଚାଲି ଯାଉଛ?
ତମ ଘରକୁ ଚାଲି ଯାଉଛି। ପ୍ରେମ, ପ୍ରେମ ଶବ୍ଦର ଅର୍ଥ ତମେ କଣ ବୁଝିଛ? ଏଇଥିପାଇଁ ମୋ ଜଗଦାସର ବାପାକୁ ମୁଁ ତମ ପାଇଁ ଛାଡ଼ି ଚାଲି ଆସିଲି। ଆରେ ସ୍ନେହର ସାତ ସମୁଦ୍ରକୁ କନିରେ ଗଣ୍ଠି ମାରିଥିବା ମୋ ମାକୁ ଛାଡ଼ି ଚାଲି ଆସିଥିଲି। ଆରେ ମତେ ରାମଚନ୍ଦ୍ର ପୂଜା କରୁଥିବା ମୋ ସାନ ଭାଇ ଭଉଣୀକୁ ମୁଁ କଣ ତମରି ପାଇଁ ଛାଡ଼ି ଚାଲି ଆସିଥିଲି? ସବୁ ପରେ ବି ସାତ ଜନ୍ମ ସାଥୀ ପାଇଁ କଥା ଦେଇଥିବା ମୋ ସ୍ତ୍ରୀକୁ କଣ ମୁଁ ତମରି ପାଇଁ ଛାଡ଼ି ଚାଲି ଆସିଥିଲି? ହଁ ବିଶ୍ୱାସ, ଏ ବିଶ୍ୱାସରେ ତମେ ଆଜି ବିଷ ମିଶେଇ ଜହର ପଲଟେଇ ଦେଇଛ। ତମକୁ ଭଲ ପାଇବାଟା ମୋର ଭୁଲ ଥିଲା, ମୁଁ ଆଜି ବହୁତ ବଡ଼ ଭୁଲ କରିଦେଇଛି। ଏଇଠୁ ଏବେ ମୁଁ ସାଙ୍ଗେ ସାଙ୍ଗେ ଚାଲି ଚାଲିବି।
ଯିବ ଯିବା ପୂର୍ବରୁ ଏ ମୋବାଇଲରେ ଥିବା ଫଟୋ ଗୁଡାକ ସବୁ ଦେଖି ଦେଇଛ।
ଆବେ ସାଲା, ମୋ ବେଟି ସହିତ ରାତି କାଟି ତା ଇଜ୍ଜତକୁ ଖିନଭିନ କରି ପଳେଇ ଯିବାକୁ ବାହାରୁଛୁ। ସାଲାକୁ ବଖିରି କାଟା ଭଳିଆ କାଟି ଦେବି।
କାଟି ଦିଅ ମତେ, ମାରିଦିଅ ମତେ, କାଟି ଦିଅ। କିନ୍ତୁ ଖଣ୍ଡ କରି କାଟିଲେ ବି ମୁଁ ସେ ଗୋଟିଏ କଥା କହିବି, ମୁଁ ଓଡ଼ିଶା ମାଟିରେ ଜନ୍ମ ଗ୍ରହଣ କରିଛି। ଏ ଓଡ଼ିଶା ହଉଛି ମୋ ମାତୃଭୂମି। ମତେ ଯେତେ ଖଣ୍ଡ କରି କାଟିଲେ ବି ମୋର ପ୍ରତ୍ୟେକଟି ଖଣ୍ଡ ସେ ଗୋଟିଏ କଥା କହିବ, ଜୟ ଜଗନ୍ନାଥ, ଜୟ ଦେଖିବି ତମ ବାପ ଝିଅ ଦିଟା ମୋର କଟା କରିବ।
ବିଶ୍ୱାସ ମିଶ୍ର, ତମେ ଘରେ ପହଞ୍ଚିଲା ବେଳକୁ ହ୍ୱାଟ୍ସଆପର ଫଟୋ ଏବେ ତମ ଘରେ ପହଞ୍ଚି ଯାଇଥିବ। ଇନଷ୍ଟା ଫେସବୁକରେ ସବୁ ଭାଇରାଲ ହେଇଯାଇଥିବ।
ଆଉ ତାପରେ ବ୍ରାହ୍ମଣ ଶାସନର ପଣ୍ଡିତ ମାନେ ତମ ବାପାକୁ ଏକ ଭଳିଆ କରି ଧକ୍କା ମାରି ଘରୁ ବାହାର କରିଦେବେ।
ପୋଲିସ ତୁମକୁ ଆରେଷ୍ଟ କରି ଜେଲ ପଠେଇଦବ।
ପଠେଇଦିଅ ମତେ ଜେଲ, ହେଇଯାଉ ମତେ ଫାଶୀ। ତଥାପି କୁସଂସ୍କାର ବିଧର୍ମୀ ଘରେ ମୁଁ ଗୋଟିଏ ମୁହୂର୍ତ୍ତ ବି ରହିବିନି।
ଓକେ, ତାହେଲେ ଜେଲ ଯିବା ପାଇଁ ପୁରାପୁରି ରେଡି ହେଇଛ। ତମେ ଘରେ ପହଞ୍ଚିଲା ଭିତରେ ତମେ ଜେଲ ଗଲା କଥା ତମ ବାପା ବୋଉ ଜାଣି ସାରିଲା ପରେ ସେମାନେ ଅପନିନ୍ଦା ନ ସହିପାରି ଆତ୍ମହତ୍ୟା କରିଦେବେ।
ତମେ ଏଠି ରହିବ ନା ତମ ବାପା ବୋଉକୁ ମରିବା ପାଇଁ ବାଧ୍ୟ କରିବ?
ଚାଲ, ମାରିଦେବି ତତେ, ମାରିଦେବି ତତେ ଆଜି ଜୀବନ।
ସେ ବିଶ୍ୱାସ ମିଶ୍ର ଘରକୁ ଯାଇ ତା ବାପା ଭାଇ ଦି ଜଣଙ୍କୁ ବକରି କାଟିଲା ଭଳି କାଟିଦବ। ଆଉ ତା ବିବି ବେହେନକୁ ଉଠେଇ ନେଇ ଆସିବ।
Baby!
Yes, baby! Never back.
ଆଜି ବୁଝୁଛି, ମତେ ଜାଣି ଶୁଣି ଏଠି ଫସେଇ ଦିଆଯାଉଛି।
ହଁ, ତମେ ଠିକ ବୁଝୁଛ, ଲେକିନ ଡେରିରେ ବୁଝୁଛ। ଆରେ ବକବାସ ମୁଁ କରୁନି, ଆରେ ମୁଁ ଯାହା କହୁଛି ସତ କହୁଛି। କାହିଁକି ନା ତୋ କଥାରେ ଯିଏ ପଡ଼ିଲା ସିଏ ତିନି ପାଞ୍ଜିରୁ ଗଲା। କାହିଁକି ନା ତୋ ଆଖିରେ ଭିଲିଆନ ନୁହଁ, ଭାଇନା ହୁଏ ହିରୋ। ମା ସାଜେ ପାଗଳି, ଭାଇ ସାଜେ ଭଗାରୀ। ସ୍ତ୍ରୀ କାନ୍ଦେ ଗୁମୁରି ଗୁମୁରି, ସ୍ୱାମୀ ପାଲଟି ଯାଏ ଯନ୍ତ୍ରଣାର ପେଢ଼ି।
ଏ ବାବା, ତୁ ଅନ୍ଦର ଯା।
ठीक है मालिक, ठीक है।
ତାହେଲେ କଣ ଚିନ୍ତା କରୁଛ? ଏଇଠି ରହିବ ନା ଜେଲ ଯିବ?
ଆରେ କି ଦୋଷ କରିଥିଲି ତମ ପାଖରେ ମୁଁ? କି ଭୁଲ କରିଥିଲି ତମ ପାଖରେ ମୁଁ?
ଭୁଲଟା ତୋର ନୁହେଁ ବେ, ଭୁଲ କରିଛି ତୋ ବାବା। ବହୁତ ସମଝାଇଲି ସାଲାକୁ, ଲେକିନ ମାନିଲାନି। ଜଗନ୍ନାଥ ମନ୍ଦିର ପାଇଁ କେସ୍ ଲଢିଲା, କେସ୍ ରାଇସ୍ ଏବେ ବାହାରିଲା। ହେଲେ ମୁଁ 6 ମାସ ପୂର୍ବରୁ ଜାଣିଥିଲି କେସଟା ଆମ ଫେଭରରେ ଯାଉନି।
ସେଥିପାଇଁ ଆମେ ବାପ ଝିଅ ଦି ଜଣ ଯାକ ମିଶି ଗୋଟେ ପ୍ଲାନ୍ କଲୁ।
ଆଉ ସେଇ ପ୍ଲାନରେ ମତେ ବଳି ପକେଇଦେଲ ନା?
ଏ ଶୁଣ, ଏମିତି କାମ କରୁଛି ତୁ ସାରା ଏଠି ଆସି ଧର୍ମ ବଦଳାଇ ମୁସଲମାନ ହବୁ। ତୁ ମୁସଲମାନ ହବୁ, ତୋର ସେ ଜଗନ୍ନାଥ ଜାଗା ମୋର ହବ। ଆଉ ତୋରି ହାତରେ ତୋ ଘରେ ପୂଜା ପାଉଥିବା ଜଗନ୍ନାଥକୁ ଆଣି ମୁଁ ସେଠି ସମାଧି ଦେବି, ମାନେ ମସଜିଦ ତିଆରି କରିବି, ମସଜିଦ।
ଆରେ ତମେ ଏମିତି ହସୁଛ କାହିଁକି?
ଲାଜକୁଳି ଲତା ଦେଖିଛ? ଲାଜକୁଳି ଲତା ଛୁଇଁଦେଲେ ସେ ଝାଉଁଳି ଯାଏ। ସମସ୍ତେ ଭାବନ୍ତି ଲାଜକୁଳି ଲତାଟା ସବୁଦିନ ପାଇଁ ମରିଯାଇଛି, କିନ୍ତୁ କିଛି ସମୟ ପାଇଁ ମରିବାର ଅଭିନୟ କରୁଥିବା ସେ ଲାଜକୁଳି ଲତାଟା ପୁଣି ଥରେ ଜିଇଁ ଉଠେ। ସେଇ ମରି ବଞ୍ଚିବାର ଶକ୍ତି ମୋ ଜଗନ୍ନାଥ ତାକୁ ଦେଇଛନ୍ତି। ତମେ କଣ ତାକୁ ଦବା ଦେଇଦବ? ଶୁଖି ଯାଇଥିବା ଜୁଆରିଆ ନଈ ଦେଖିଛ? ଶୁଖି ଯାଇଥିବା ଜୁଆରିଆ ନଈ, ସମସ୍ତେ ଭାବନ୍ତି ନଈଟା ଶୁଖି ଯାଇ ସବୁଦିନ ପାଇଁ ମରି ଯାଇଛି। ହେଲେ କିଛି ସମୟ ପରେ ନଈଟାର ସୁଅ କୂଳ ଲଙ୍ଘି ଯାଏ। ସେଇ କୂଳ ଲଙ୍ଘିବାର ଶକ୍ତି ମୋ ଜଗନ୍ନାଥ ତାଙ୍କୁ ଦେଇଛନ୍ତି, ତମେ ମାନେ କଣ ତାକୁ ସଭା ଦେଇଦବ? କୁମ୍ଭୀର କୁମ୍ଭୀର ଗାଈଟାକୁ ଗିଳିଦେଲା ପରେ ଗାଈର ପିଲାଟା ଭାବେ କୁମ୍ଭୀରଟା ଗାଈଟାକୁ ସିନା ଗିଳିଦେଲା, ହେଲେ ମଳତ୍ୟାଗ ନ କରିପାରି ସେ ମରିଯିବ। ହେଲେ ଗାଈ ପିଲାଟା ଜାଣିନଥାଏ କୁମ୍ଭୀରଟା ଯୋଉ ବାଟେ ଖାଏ ସେଇ ବାଟେ ମଳତ୍ୟାଗ କରେ। ସେ ଯୋଉ ବାଟେ ଖାଏ ସେଇ ବାଟେ ମଳତ୍ୟାଗ କରିବାର ଶକ୍ତି ମୋ ଜଗନ୍ନାଥ ତାକୁ ଦେଇଛନ୍ତି। ତମେ ମାନେ କଣ ତାକୁ ସଭା ଦେଇଦବ? ପୂର୍ଣ୍ଣିମାର ଗୋଲାକାର ଜହ୍ନ, ଅମାବାସ୍ୟାର ଅନ୍ଧକାର ରାତି, ଯେ ଜୀବନ ମରଣର ସୃଷ୍ଟିକର୍ତ୍ତା, ତମେ ମାନେ କଣ ତାକୁ ସଭା ଦେଇଦବ? ତମେ ମାନେ କଣ ତାକୁ ମାରିବ?
ସବୁ ଅସମ୍ଭବକୁ ସମ୍ଭବ କରିବାର କଳାଟା ମତେ ବେଶ ଭଲ ଭାବରେ ଜଣା ଅଛି। जितना अमेरिका नाम खुर्शीद आलम, लवली नाम खुरी, मछली काटना धंधा हमारी, बंदूक नहीं हाथ में धरता हूँ छुरी। मैं बोलता हूँ अल्लाह अल्लाह और तू भूल जाएंगे जगन्नाथ हरि। बोलो हुजूर, ये चाणक्य को मुसलमान बनाने के लिए ले सामान। वो अल्लाह महान है।
ଶୁଣ, ତୁ କହୁଛୁ ମୋ ଜଗନ୍ନାଥ ଘଟିଆ ନା? ମୁଁ ତ ଆଜି କହୁଛି, ଏବେ କହୁଛି, ମୋ ଜଗନ୍ନାଥ ମହାନ ଥିଲେ, ମୋ ଜଗନ୍ନାଥ ମହାନ ଅଛନ୍ତି, ଆଉ ସାରା ଜୀବନ ପାଇଁ ମୋ ଜଗନ୍ନାଥ ମହାନ ହେଇ ରହିଥିବେ। ଜଗନ୍ନାଥ ସ୍ୱାମୀ ନ୍ୟାୟ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ।
ଇସଲାମ ଜିନ୍ଦାବାଦ,
ଇସଲାମ ଜିନ୍ଦାବାଦ,
ପାକିସ୍ତାନ ଜିନ୍ଦାବାଦ,
ପାକିସ୍ତାନ ଜିନ୍ଦାବାଦ,
ହିନ୍ଦୁସ୍ତାନ ମୁର୍ଦାବାଦ।
ଇସଲାମ ଜିନ୍ଦାବାଦ କହିଲ କହିଲି, ପାକିସ୍ତାନ ଜିନ୍ଦାବାଦ କହିଲ କହିଲି, ହେଲେ ମୋ ହିନ୍ଦୁସ୍ତାନକୁ ମୁର୍ଦାବାଦ କହିଲେ ମାରିଦେବି ସମସ୍ତଙ୍କୁ। ଓ ହିନ୍ଦୁସ୍ତାନ ଜିନ୍ଦାବାଦ ଥିଲା, ଜିନ୍ଦାବାଦ ଅଛି, ଆଉ ଜିନ୍ଦାବାଦ ହେଇ ରହିବ। ହିନ୍ଦୁସ୍ତାନ ଜିନ୍ଦାବାଦ, ହିନ୍ଦୁସ୍ତାନ ଜିନ୍ଦାବାଦ, ହିନ୍ଦୁସ୍ତାନ ଜିନ୍ଦାବାଦ।
ମୋ ଦେହଟାକୁ ତମେ ମୁସଲମାନ କରିଦେଇପାର, ହେଲେ ମୋ ମନ, ମୋ ଆତ୍ମା କାଲି ଜଗନ୍ନାଥଙ୍କର ଥିଲା, ଆଜି ଜଗନ୍ନାଥଙ୍କର ଅଛି, ଆଉ ସାରା ଜୀବନ ଜଗନ୍ନାଥଙ୍କର ହେଇ ରହିବ।
ଶଙ୍ଖ
ହେ ଜଗନ୍ନାଥ, ହେ ପ୍ରଭୁ କାଳିଆ ସାଆନ୍ତ, ଆରେ କି ଦୋଷ କରିଛି ମୁଁ? ଆରେ ମାରେ ରଞ୍ଜିତ, ମତେ ମାରି ଦଉନାହାନ୍ତି କାହିଁକି? କାହିଁକି ମତେ କଲବଲ କରି ମାରୁଛନ୍ତି? ମୁଁ ଜାଣିଛି ପ୍ରଭୁ, ମୁଁ ଭୁଲ କରିଛି। ମୋ ସ୍ତ୍ରୀ ହାତରୁ ଶଙ୍ଖା, ବେକରୁ ମଙ୍ଗଳସୂତ୍ର, ମଥାରୁ ସିନ୍ଦୁର ପୋଛି ମୁଁ ବହୁତ ବଡ଼ ପାପ କରିଛି। ସେଥିପାଇଁ ମୁଁ ଏଇଟା ଆପଣଙ୍କୁ ଭୁଲ ମାଗୁଛି। କୋଉଠି ଥିବ ମୋ ବର୍ଷା? କେମିତି ଥିବ ମୋ ବର୍ଷା? ବର୍ଷା!
ମୋ ସ୍ୱାମୀଙ୍କ କଥାକୁ ସମ୍ମାନ ଦେବାକୁ ଯାଇ ମୁଁ ସେ ନିଜ ଜୀବନଟାକୁ ନର୍କ ଭିତରକୁ ଠେଲିଦେଲି। ହେଲେ ମୋ ମନ କହୁଛି ମୋ ସ୍ୱାମୀ ଯୋଉଠି ଅଛନ୍ତି ଜମା ଭଲ ନାହାନ୍ତି, ଭଲରେ ନାହାନ୍ତି। ସେ ବହୁତ କଷ୍ଟ ପାଉଛନ୍ତି, ପ୍ରତି ମୁହୂର୍ତ୍ତରେ ସେ ମତେ ଖୋଜୁଛନ୍ତି।
ବର୍ଷା, ମତେ ବଞ୍ଚେଇ ଦେ ବର୍ଷା, ଏମାନଙ୍କୁ ମାରିଦେ ବର୍ଷା, ବର୍ଷା ମତେ ବଞ୍ଚେଇ ଦେ ବର୍ଷା, ବର୍ଷା ମତେ ବଞ୍ଚେଇ ଦେ ବର୍ଷା, ଏମାନେ ମତେ ମାରିଦେ ବର୍ଷା, ମତେ ବଞ୍ଚେଇ ଦେ ବର୍ଷା, ବର୍ଷା ମତେ ବଞ୍ଚେଇ ଦେ ବର୍ଷା, ଏମାନେ ମତେ ମାରିଦେ ବର୍ଷା, ମତେ ବଞ୍ଚେଇ ଦିଅ।
କୋଉଠି ଅଛନ୍ତି ମୋ ସ୍ୱାମୀ? ଯୋଉଠି ଅଛନ୍ତି ତାଙ୍କୁ ଭଲରେ ରଖିଥାଅ ଜଗନ୍ନାଥ, ମୋ ସ୍ୱାମୀକୁ ଭଲରେ ରଖିଥାଅ। ମୋ ମନ କହୁଛି ଆପଣଙ୍କ ପୁଅ ଯୋଉଠି ଅଛନ୍ତି ସେ ଜମା ବି ଭଲରେ ନାହାନ୍ତି, ବହୁତ କଷ୍ଟ ପାଉଛନ୍ତି। ପ୍ରତି ମୁହୂର୍ତ୍ତରେ ସେ ମତେ ମନେ ପକାଉଛନ୍ତି। ମୁଁ
କାହିଁକି ଆଉ ସେ କୁଳାଙ୍ଗାରଟା କଥା ମନେ ପକାଉଛୁ ମୁଁ?
ଦେଖିବୁ, ଜଗନ୍ନାଥ ସବୁ କିଛି ଠିକ କରିଦେବେ। ଏ ମା, ବିଜୟ ବି ଫୋନ କରିଥିଲା, ସେ ବି ସାଙ୍ଗେ ସାଙ୍ଗେ ସେ ପହଞ୍ଚିଯିବ। ଆଉ ତୋର ଏଇ ବିଧବା ବେଶ ଦେଖିଲା ପରେ ତା ପ୍ରଶ୍ନରେ ତୋ ଶ୍ୱଶୁର ଆଉ ମୋ କ୍ଷତ ବିକ୍ଷତ ହେଇଯିବ। ମା, ଏ ମା, ମୋ କଥା ମାନ, ତୋ ହାତରେ ତୁ ଶଙ୍ଖା ପିନ୍ଧେଇ ଦେ, ତୋ ମଥାରେ ତୁ ସିନ୍ଦୁର ପିନ୍ଧେଇବ ତ ଗଳାରେ ମଙ୍ଗଳସୂତ୍ର ପିନ୍ଧେଇ ଦେ।
ଏ ମା, ଏ ବୁଢା ଶ୍ୱଶୁରଟା ପାଇଁ ଏ ପଦିଏ କଥା ରଖ।
ଏଇ ପଦିଏ କଥା ସାମାନ୍ୟ କଥା ନୁହେଁ ବାପା।
ଭାଙ୍ଗି ଯାଇଥିଲା ରାମ ରାଜ୍ୟ। ରାମଚନ୍ଦ୍ର ସୀତାମାଙ୍କୁ ଅଗ୍ନି ପରୀକ୍ଷା ମାଗିଥିଲେ। ସୀତାମା ସତୀତ୍ୱର ଅଗ୍ନି ପରୀକ୍ଷା ଦେବାକୁ ଯାଇ ସବୁଦିନ ପାଇଁ ପାତାଳଗାମୀ ହେଇଗଲେ। ସେଇ ପଦିଏ କଥାରେ ସେଥିରେ ରାମଚନ୍ଦ୍ର ସରଜ ନଈରେ ବୁଡ଼ିକି ମଲେ। ବାପା, ବାପା, ମୋ ଭାଇକୁ ଆପଣ ପଦିଏ କଥା ଦେଇଥିଲେ। ଆପଣଙ୍କ ଉଚ୍ଚ ଶିକ୍ଷିତ ପୁଅ ଅନିଚ୍ଛା ଶକ୍ତି ମତେ ଏ ଘରକୁ ବୋହୂ କରିକି ଆଣିଲେ। ବୋଉ ବି ମତେ ଝିଅ ଭାବରେ କୋଳେଇ ନେଲେ ସେଇ ପଦିଏ କଥା ପାଇଁ। ଠିକ ସେମିତି ମୋ ସ୍ୱାମୀଙ୍କର ପଦିଏ କଥା ନ ରଖି ମୁଁ ଯଦି ବିଧବାର ସଧବା ହେଇଯାଏ, ମୋ ସ୍ୱାମୀ କଣ ମୋର ହେଇଯିବେ? ବୁଝୁନ କାହିଁକି? ବୁଝୁଛି ବୋଉ, ଆପଣଙ୍କର ମୁଁ ସବୁ କଥା ବୁଝୁଛି। ଆପଣଙ୍କ କହିବା ଅନୁସାରେ ଏ ବିଧବା ବେଶ ମତେ ନର୍କକୁ ନେଇଛି। ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ସ୍ୱାମୀଙ୍କ କଥାକୁ କେବେ ବି ଅମାନ୍ୟ କରିବିନି, କେବେ ବି ଅମାନ୍ୟ କରିବିନି।
ଏ ବୋହୂ, ଏ ବିନ୍ଦୁ, ବୋହୂଟା କେତେ କରି ବୁଝେଇଲେ ସେ ଚାଲିଗଲା। ହେଲେ ବିଜୟ ଆସିଲେ ଆଉ କି ଉତ୍ତର ଦେବା?
ମୋ ମୁଣ୍ଡ ବି କିଛି କାମ କରୁନି। ଏବେ ବିଜୟ ଆସି ପହଞ୍ଚିଯିବ, ପହଞ୍ଚିଯିବ କଣ ପହଞ୍ଚିବ।
ନମସ୍କାର ମଉସା। ନମସ୍କାର ମାଉସୀ।
ନମସ୍କାର ବାବା।
ବାହାଘର ପରଠାରୁ ଭୁବନେଶ୍ୱର ପଳେଇଥିଲି ଯେ 2.5 ମାସ ପରେ ଫେରୁଛି। ଆଜି ମୋ ଭଉଣୀର ସାବିତ୍ରୀ, ବେଶୀ ନହେଲେ ବି ଅଳ୍ପ କିଛି ଜିନିଷ ଆଣିଥିଲି। ମାଉସୀ, ବର୍ଷା କଣ ଘରେ ନାହିଁ କି?
ହଁ, ଘର ଭିତରେ ଅଛି।
କାହିଁ ତା ପାଟି ଶୁଭୁନି?
ସେ ଘରେ କଣ କାମ କରୁଥିବ।
ମଉସା, ମୁଁ ଆସିବା ଖବର କଣ ମୋ ଭଉଣୀ ବର୍ଷାକୁ ଜଣେଇ ନାହାନ୍ତି?
ହଁ, ଏଇ ଟିକେ ପୂର୍ବରୁ କହିଛି।
ଆରେ ବର୍ଷା, ଆରେ ଦେଖିବୁ ତୋ ଭାଇ ତୋ ପାଇଁ କଣ ଆଣିଛି। ମୋ ଭଉଣୀର ନାଲି ଶାଢୀ ଭାରି ପସନ୍ଦ। ଆରେ ବର୍ଷା, ଆରେ ଦେଖିବୁ ତୋ ଭାଇ ତୋ ପାଇଁ ଭୁବନେଶ୍ୱରରୁ ନାଲି ଶାଢୀ ନେଇ ଆସିଛି। ତୋତେ ନାଲି ଶାଢୀଟା ନିଶ୍ଚୟ ପସନ୍ଦ ହବ। ବର୍ଷା, ଏ ବର୍ଷା। ଏ ବର୍ଷା, ଏ କଣ ପିନ୍ଧିଛୁ? ତୋର ଏ କି ବେଶ?
ମତେ ଦେଖି ତୁ କଣ କିଛି ବୁଝିପାରୁନୁ? ଏଇଟା ପୁରା ମୋର ବିଧବା ବେଶ।
ଏଇଟା କେମିତି ସମ୍ଭବ ହେଇଗଲା? କେମିତି ସମ୍ଭବ ହେଲା? ହେ ବିଧାତା, ତମେ ଏତେ ନିର୍ଦ୍ଦୟ କେମିତି ହେଇଗଲ ଠାକୁରେ? ତମେ ଏତେ ନିର୍ଦ୍ଦୟ କେମିତି ହେଇଗଲ?
ଏତେ କଷ୍ଟ ଦଉଛ କାହିଁକି ଠାକୁରେ, କାହିଁକି? ଏସବୁ କେମିତି ହେଲା? କହ ବର୍ଷା, ଆରେ କିଛି କହୁନୁ କାହିଁକି?
କିଛି ପଚାର ମତେ, କିଛି କହିପାରିବିନି, କିଛି କହିପାରିବିନି।
କୁହନ୍ତୁ ମଉସା, କୋଉ କାଳ ବୈଶାଖୀ ଆସି ମୋ ଭଉଣୀର ଭବିଷ୍ୟତଟାକୁ ନଷ୍ଟ କରିଦେଲା? କୁହନ୍ତୁ ମଉସା, ଆରେ ମତେ ତ କିଛି କୁହନ୍ତୁ।
କଣ କହିବି ମୁଁ? କୋଉଠୁ ଆରମ୍ଭ କରିବି? ଯେତେବେଳେ ମୁଁ ନିଜେ କିଛି ବୁଝିପାରୁନି, ସେତେବେଳେ ତମକୁ ବାବୁ କଣ କହିବି?
ମାଉସୀ, ଆପଣ ତ ମୋ ଭଉଣୀ ବିଷୟରେ କିଛି କୁହନ୍ତୁ, କୁହନ୍ତୁ ମାଉସୀ, କୁହନ୍ତୁ।
କଥାରେ ଅଛି, ହଜିଲା ପୁଅର ମୁଣ୍ଡ ଅକା। ବର୍ଷରେ ଅବସ୍ଥା ପାଇଁ ଆମେ ଦାୟୀ, ଆମେ ଦାୟୀ।
କଣ କହିଲେ ମାଉସୀ? ମୋ ଭଉଣୀର ବିଧବା ବେଶ ପାଇଁ ଆପଣମାନେ ଦାୟୀ? ମାନେ?
ମାନେ ନାହିଁ ଅଛି, ଏଇ ଦୁନିଆରେ ମୁଁ ପ୍ରଥମ ବିଧବା ଯାହାର ସ୍ୱାମୀ ବଞ୍ଚିଛନ୍ତି।
ଆରେ ତୁ କଣ କହୁଛୁ? ମୁଁ କିଛି ବୁଝି ପାରୁନି। ରେ ବର୍ଷା, ମତେ ଯାହା କହିବାର ଅଛି ସଫା ସଫା ଖୋଲି କହ। କାହିଁକି କାହିଁକି ତୁ ହାତରୁ ଶଙ୍ଖା ଭାଙ୍ଗିଛୁ? କାହିଁକି ତୁ ମଥାରୁ ସିନ୍ଦୁର ପୋଛିଛୁ? କହ ବର୍ଷା, କହ।
ଏଇଟା ମୋ ସ୍ୱାମୀଙ୍କର ମୋ ପାଇଁ ଆଦେଶ ଥିଲା। ମୋ ସ୍ୱାମୀଙ୍କ ଆଦେଶ, ମୋ ପାଇଁ ବେଦର ଗାର।
ମୁଁ ଜାଣିବାକୁ ଚାହୁଁଛି, ତୋ ପାଇଁ ଦେବତା ସାଜିଥିବା ସେ ସ୍ୱାମୀ ଜଣକ ଗଲେ କୁଆଡ଼େ? ଡାକ ତାକୁ, ମୁଁ ତାକୁ ପଚାରିବି କାହିଁକି ସେ ତୋ ଏମିତି ଅବସ୍ଥା କରିଛି। ଆରେ ତତେ ଯଦି ତା ବାହା ହେବାର ଇଚ୍ଛା ନଥିଲା, କାହିଁକି ତତେ ସିଏ ବାହା ହଉଥିଲା? ଡାକ ତାକୁ, ଡାକ।
ସେ ଏଠି ନାହାନ୍ତି।
କୁଆଡ଼େ ଯାଇଛି ସେ? କୁଆଡ଼େ ଯାଇଛି ସେ? ତିନି ଭୁବନରେ ଲୁଚି ରହିଲେ ମଧ୍ୟ ମୁଁ ତାକୁ ଖୋଜି ବାହାର କରିବି। ନାରୀ କୋଉ ବଜାର ପରିବାର ଯେ ତାକୁ କିଣି ଆଣିବ, ପାଚିଗଲା ପରେ ଅଳିଆ କଥାକୁ ଫିଙ୍ଗି ଦବ। ଡାକ ତାକୁ, ଡାକ। ବିଶ୍ୱାସ, ଏ ବିଶ୍ୱାସ,
ବିଶ୍ୱାସ କର ବିଜୟ, ସେ କୋଉଠି ଅଛି ଆମେ କାହାରିକୁ କିଛି ଜଣା ନାହିଁ।
ଏ ମୁଁ ଜାଣିବାକୁ ଚାହେଁ, କୁଆଡ଼େ ଯାଇଛି ସେ? କୁଆଡ଼େ ଯାଇଛି? କାହିଁକି ସେ ମତେ ଯାଉତା ମୋ ଭଉଣୀଟାକୁ ବିଧବା ସଜେଇ ଦେଇଛି?
କାହିଁକି ନା ସେ ଆଉ ଗୋଟେ ଝିଅକୁ ଭଲ ପାଆନ୍ତି, ତାକୁ ବାହା ହବା ପାଇଁ ଚାହାନ୍ତି।
ବର୍ଷା।
ହଁ ବର୍ଷା, ମୋ ବୋଉ କହୁଥିଲା। ଅତି ସୁରକ୍ଷରେ ମୋ ବାପା ମୋ ନାଁ ଦେଇଥିଲେ ବର୍ଷା। ହେଲେ ସେ କଣ ଜାଣିଥିଲେ ତାଙ୍କ ନାମକରଣକୁ ସାର୍ଥକ କରିବାକୁ ଯାଇ ଆକାଶର କଳା ହାଣ୍ଡିଆ ମେଘଟା ହଠାତ୍ ଏମିତି ବରସିଯିବ, ଏତେ ବର୍ଷା ହବ ଯେ ନଈରେ ଯାଇ ମିଶିଯିବ।
ବର୍ଷା। କଣ କଲେ, କଣ କଲେ ଆପଣମାନେ? ମୋ ଭଉଣୀ।
ମୁଁ ଏମାନଙ୍କୁ କୋର୍ଟର କାଠଗଡ଼ା ଭିତରକୁ ଟାଣି ଟାଣି ନେବି, ଆଉ ଦରକାର ପଡ଼ିଲେ ମର୍ଡର କରିବି, ମର୍ଡର।
କୁଆଡ଼େ ଯିବି?
ପୋଲିସ ଷ୍ଟେସନ ଯିବା, ଏମାନଙ୍କ ବିରୁଦ୍ଧରେ ଏଫଆଇଆର ଦେବା ପାଇଁ।
ତୁ ସେମିତି କିଛି ବି କରିବୁନି। ଆଉ ଯଦି ସେମିତି କିଛି ବି କରିବା ପାଇଁ ଚେଷ୍ଟା କରୁ, ମୁଁ ସତ କହୁଛି ଭାଇ, ତୋ ସହିତ ମୋର କିଛି ସମ୍ପର୍କ ରହିବନି। ତୋ ଭଉଣୀ ବର୍ଷା କହୁଛି, ତୁ ଏଠୁ ଚାଲିଯା ଭାଇ। ମତେ ମୋ ଭାଗ୍ୟ ନେଇ ବଞ୍ଚିବାକୁ ଦେ। ଯା ଭାଇ, ତତେ ତ ବର୍ଷାର ନିୟମ। ନିଜ ଭଉଣୀ କଥା ତ ଶୁଣିଲେ, ଏଥର ଆମକୁ ଆମ ବାଟରେ ଛାଡ଼ିଲେ ଆପଣ ଏଠୁ ଚାଲି ଯାଆନ୍ତୁ।
ଚାଲିଯିବି, ଚାଲିଯିବି ନିଶ୍ଚୟ। ମୋ ଭଉଣୀଟା ଯେତେବେଳେ ନିୟମ ପକେଇଦେଲାଣି, ମୁଁ ଏଠି ଆଉ କାହିଁକି ରହିବି? ଚାଲିଯିବି, ଚାଲିଯିବି ନିଶ୍ଚୟ। ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟାଏ କଥା କହିଯାଉଛି, ମନେ ରଖନ୍ତୁ। ଆପଣମାନେ ଯେମିତି ମୋ ଭଉଣୀକି କଷ୍ଟ ଦେଇ ତା ଆଖିରୁ ଲୁହ ଗଳଉଛନ୍ତି, ସମୟ ଆସିବ ଆପଣମାନଙ୍କ ଆଖିରୁ ଯେମିତି ଲହୁ ଗଳିବ। ସେମିତି କାହାକୁ ବର୍ବାଦ କରିଦେବେ, ବର୍ବାଦ କରିଦେବେ।